ହରି ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱିନୌ ଭ୍ୟାତମ୍ ଇଷ୍ଣନ୍ନିଖାଣାମୁମ୍ ଇଖାଣ ସର୍ବଲୋକମ୍ ଇଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ବାରୁଣୀ ସ୍ନାନ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ବିଳମ୍ବ କରିବାନି। ସନ୍ଧ୍ୟା ସମୟ, ଅନୁଭୂତିର ସମୟ, ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। କେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ ହେବ ଆମେ ସମସ୍ତେ ଦେଖିବୁ। ତେଣୁ ଏବେ ସମୟ ଆସିଯାଇଛି, ସ୍ୱାଗତ କରିବା ଆମ ଗହଣରେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାର୍, ନା କହିଲେ?
ଅଧିକାରୀ କରୁଣାକର ଦାସ। ଅଧିକାରୀ କରୁଣାକର ଦାସ।
କୋଉଠୁ ଆସିଛନ୍ତି?
ଯାଜପୁର ଟାଉନରୁ ଆସେ।
କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ ବହୁତ କିଛି ରହିଛି। ମହାପ୍ରଭୁ ତ ଭାବଗ୍ରାହୀ, ସେ ଭାବର ଗ୍ରାହକ, ସେ ଭାବର ପାରାବାରରେ ଏମିତି ବୁଡ଼ି ଦେଇଛନ୍ତି। ତାଙ୍କର ଅନୁଭବ ମହୋଦଧି ଭିତରୁ ମାତ୍ର ଗୋଟିଏ ଲହଡ଼ି କହୁଛି। ଅନେକ ଦିନ ତଳେ ଯେ ମୁଁ ଗୀତ ଫିତ ଲେଖାଲେଖି କରୁଥିଲି, ଗୀତ ଫିତ ଲେଖାଲେଖି କରୁଥିଲି, ସେତେବେଳେ ସାଧାରଣ ମାନେ ଛୋଟ ପିଲାମାନେ ନେଇ ମୋ ଗୀତ ଗାଉଥିଲେ। ସେତେବେଳେ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ପ୍ରଭୁ ଜଗନ୍ନାଥ, ସେତେବେଳେ ଅରବିନ୍ଦ ମୁଦୁଲି ବହୁତ ଗୀତ ଗାଉଥିଲେ, ଭଜନ କେବଳ ହିଁ ସେ ଗାଆନ୍ତି, ତେଣୁ ଭଜନ ଅରବିନ୍ଦ ବୋଲି ତାଙ୍କର ଥିଲା ଯେଉଁ ନା। ସେତେବେଳେ ମୋର ଚିନ୍ତା ଥିଲା, ମୋ ଗୀତ କ'ଣ ଅରବିନ୍ଦ ମୁଦୁଲି ଗାଇବେନି? ଏମିତି ଗୋଟେ ସମୟ ଆସିଲା, ମହାପ୍ରଭୁ ଜଗନ୍ନାଥ ଦିନ ରାତିରେ ଗୋଟେ ଛୋଟ ପିଲାଟେ ମୋତେ, କଳା ହେଇ ପିଲାଟେ କହିଲା, "ଆରେ ବାବା ଶୁଣୁ, କାଲି ଅରବିନ୍ଦ ମୁଦୁଲି ଆସୁଛନ୍ତି ଆମ ଟାଉନ୍ ହଲ୍କୁ, ତୁ ଟିକେ ଯାଇ ତାକୁ ଦେଖା କରିବୁ।" ମୁଁ ତାପରେ ଜଗନ୍ନାଥଙ୍କୁ ଡାକି ତାଙ୍କୁ ଯାଇ କ'ଣ ହେଲା ଦେଖା କଲି। ଦେଖା କରିସାରିଲା ପରେ ତାପରେ ସେଠୁ କ'ଣ କଲା, ମୋ ଗୀତ ଶୁଣି ଭାରି ସେ ଖୁସି ହେଇଗଲେ। ଖୁସି ହେଇସାରିଲା ପରେ ମୋର ପ୍ରଥମ କ୍ୟାସେଟ୍ ସେ ରିଲିଜ୍ କରିବାକୁ ପ୍ରସ୍ତୁତ ହେଲେ। ସେଇ ଦିନଠାରୁ ଏବେ ସୁଦ୍ଧା ମୋର 20ରୁ ଉର୍ଦ୍ଧ୍ୱ ଗୀତ ସେ ଗାଇଛନ୍ତି। କିଏ? ଅରବିନ୍ଦ ମୁଦୁଲି ଗୀତ ଗାଇଛନ୍ତି। ଆଉ ଏଇ ରିସେଣ୍ଟର କଥା, ଏଇ ଫେବୃଆରୀ 23 ତାରିଖ ଦିନ ମୁଁ ଆସିଥିଲି ପୁରୀ। ନାତି ଆସିଥିଲା, ଝିଅ ଆସିଥିଲା ଏବଂ ତା ଆଈ ଆସିଥିଲା। ହଠାତ୍ ଆସିସାରିଲା ପରେ ଇଏ ସମସ୍ତଙ୍କୁ ଜାବୁଡ଼ିକି ଧରିକି ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ଗୋଟେ ସୁଯୋଗ ଆଦୌ ପାଇଲି ନାହିଁ। ତେଣୁ ମୁଁ ମନେ ମନେ ଆସିଲି ନା ଭାବିଲି, ମୁଁ ମୋତେ ମାନେ ସବୁ ଛାଡ଼ିଦେ, ତାକୁ ପାଇବୁ, ତାକୁ ପାଇଲେ ସବୁ ପାଇବୁ। ଏଇ ଚିନ୍ତାଧାରା ନେଇକି ମୁଁ ଦେଖିଲି ନା, ଆଉ ମହାପ୍ରଭୁଙ୍କୁ ଦର୍ଶନ କରି ହେବ ନାହିଁ। ତାପରେ ପୁଣି ସେଠୁ ଜଗନ୍ନାଥ କ'ଣ କଲା, ଏଇ 4 ଦିନ ତଳେ ରାତିରେ ସେଠୁ ଜଣେ ବ୍ରାହ୍ମଣ ଆମର ସେଇଠିକାର ଦୈତାରୀ ନନା, ସିଏ ଆସି ମୋତେ କହିଲେ, ବାବା ନା, ତୁ ଚାହୁଁଥିଲୁ ଠାକୁରଙ୍କୁ ଦେଖିବା ପାଇଁ? ହଁ, ମୁଁ ମହାପ୍ରଭୁ ଯାଇଥିଲି ଦେଖିବା ପାଇଁ, କିନ୍ତୁ ଦେଖିବାର ସୁଯୋଗରୁ ବଞ୍ଚିତ ହେଲି, ଗୋଟିଏ ଆଖି ମାତ୍ର ଦେଖିଲି। କହିଲେ, ତୁ ଶୀଘ୍ର ଯା, ଏଇ 2 ଦିନ ଭିତରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଜଗନ୍ନାଥଙ୍କୁ ଦର୍ଶନ କଲି, ଖୁବ୍ ଭଲ ଭାବରେ ଆସିଲୁ। ମୋ ସ୍ତ୍ରୀକି ନେଇ ମୁଁ ସାଙ୍ଗରେ ଆସିଥିଲି। ଆସି ସାରିଲା ପରେ ମହାପ୍ରଭୁଙ୍କୁ ଦର୍ଶନ କଲି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଯାକ ରତ୍ନ ସିଂହାସନ ମୋତେ ସ୍ପଷ୍ଟ ଦର୍ଶନ ଦେଲେ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମହାପ୍ରଭୁଙ୍କର କୃପା ପାରାବାର ସମସ୍ତଙ୍କ ପ୍ରତି ଅଛି। ଆମ ଭଳି ଇତରମାନଙ୍କ ପ୍ରତି ତାଙ୍କର ଏତେ ଅଛି, ଟିକିଏ ମାତ୍ର ଭାବ ବିନିମୟରେ ସେ ସବୁକିଛି ଅଜାଡ଼ି ଦିଅନ୍ତି। ଏଇ ଭାବନା ଯଦି ଆମର ମାନେ ଆମୃତ୍ୟୁ ଆମ ଭିତରେ ଉଜ୍ଜୀବିତ ହେଇକି ରହିବ, ତାହେଲେ ପ୍ରକୃତରେ ଆମେ ମାନେ ଜୀବନ୍ତ ଦେବତା ଆମ ଉତ୍କଳ ନୁହେଁ, ସାରା ବିଶ୍ୱର ଜଗନ୍ନାଥ ମହାପ୍ରଭୁ ଇଏ ସମସ୍ତେ ତାଙ୍କ ଆଶୀର୍ବାଦ ପାଇବାର ଯୋଗ୍ୟ ବିବେଚିତ ହେବେ। ଆଉ ଯଦି ତା ପ୍ରତି ଭାବ ଟିକେ ଊଣା ହୁଏ, କେବେ ହେଲେ ହେବନି। କାରଣ ସିଏ ମୋତେ କହିଛନ୍ତି ଯେ ମୋତେ ଯେଉଁ ଭାବେ ଡାକି ନାବ ମୁଁ ଦିଅଇ ସଳଖି। ଏସବୁ ଚିନ୍ତାଧାରା, ଏସବୁ ସଂସ୍କୃତି, ଏସବୁ ଉପାୟନ ଯାହା ମୁହଁରୁ ବାହାରିଛି, ତା ଆଶୀର୍ବାଦ କାହା ପ୍ରତି ମାନେ ଅଦେୟ ହେଇକି ରହିବନି। ସେ ତ ହେଉଛନ୍ତି କ'ଣ ଅକର୍ମା ଦାନୀ। ପ୍ରକୃତରେ ଯେଉଁମାନେ କର୍ମ ନ କରନ୍ତି ବି, ତାଙ୍କୁ ନ ଡାକନ୍ତି, ଯାଚି ଯାଚି ସେ ତାର କୃପା କବିଲ ବର୍ଷା କରିଦିଅନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ମୁଁ ଦେଖେ, ପତାକା ବନ୍ଧା ପାଖରୁ ଆରମ୍ଭ କରି। ମୁଁ ଜଣେ ବର୍ତ୍ତମାନ ଅଛି ଗେଷ୍ଟ ଟିଚର। ଯେତେବେଳେ ସମୟ ମୁଁ ଆଗେ ଆସି ଜଗନ୍ନାଥଙ୍କୁ ଦେଖେ। ଦେଖି ସାରିଲା ପରେ ମୁଁ ଦେଖେ, ଆଉ ଦେଖି ସାରିଲା ପରେ ପୁଣି ସାର୍ଥକର ଯେତେ ଅଛି ପ୍ରାର୍ଥନା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯୋଗେନ୍ଦ୍ର ସାହୁ, ଯୋଗେନ୍ଦ୍ର ସାହୁ, ବାଲିଅନ୍ତା, ଭୁବନେଶ୍ୱର।
କ'ଣ ରହିଛି ଅନୁଭୂତି?
ଆମ ପୁଅର ଗତ 5 ତାରିଖରେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ମାରିକିରି ମେଡ଼ିକାଲ ଆଡ଼ମିସନ୍ ହେଇଗଲା। ମୁଁ ସେତେବେଳେ ଜଗନ୍ନାଥଙ୍କୁ ପ୍ରଣାମ କଲି, ତାକୁ ମେଡ଼ିକାଲ ନେଇଗଲେ। ମୁଁ ପ୍ରଭୁ ଜଗନ୍ନାଥ, ମୋ ପୁଅକୁ ତୁମେ ସାହା ହୁଅ, ତାକୁ ଟିକେ ଭଲ କରିକି ନେଇ ଆସ ପ୍ରଭୁ, ଆଉ ତୁମରି ପାଦ ମାତ୍ରାରେ ମୋର କୋଟି କୋଟି ଦଣ୍ଡବତ। ହଁ, ଏହା କହିକି ଭଗବାନଙ୍କୁ ସବୁବେଳେ ଡାକେ।
ଆଜିକି ମାନେ ବହୁତ ଦିନ, 15-20 ଦିନ ହେଲାଣି ମୁଁ ଜଗନ୍ନାଥଙ୍କୁ ସବୁବେଳେ ଡାକେ। ଆଉ ମୋର ସବୁବେଳେ ବି ଜଗନ୍ନାଥ ପ୍ରିୟ ଦେବତା। ଶୟନେ ସପନେ ଜାଗରଣେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ ପ୍ରଭୁ। ଆଉ ଭଗବାନ କରନ୍ତୁ ମୋ ପୁଅ ଆଉ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଉ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଜଣାଉଛି, ମୋ ପୁଅକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦିଅ। ବର୍ତ୍ତମାନ ସେ ମେଡ଼ିକାଲରୁ ଘରକୁ ଆସିଲାଣି ଭାରି, କିନ୍ତୁ ସମ୍ପୂର୍ଣ୍ଣ ଭଲ ହେଇନି। ମେଡ଼ିସିନ ଚାଲିଛି, ଇଏ ଚାଲିଛି, ତାର ଟ୍ରିଟମେଣ୍ଟ ବି ଚାଲିଛି। ହଁ, ଆଉ ଏଇ କଥା ଜଗନ୍ନାଥଙ୍କୁ ଜଣେଇବାକୁ ମୁଁ ପୁରୀ ଚାଲି ଆସିଥିଲି। ଜଗନ୍ନାଥଙ୍କୁ ଆଜି ବି ଭଲ ଦର୍ଶନ ମିଳିଲା। ତାପରେ ଆସିକି ସାକ୍ଷାତକାରରେ ଟିକେ ପହଞ୍ଚିଗଲି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଭକ୍ତି ରଖନ୍ତୁ, ସମସ୍ତ ଆପଣଙ୍କର ସୁବିଧା ଅସୁବିଧା ଦୂର ହେଇଯିବ ପ୍ରଭୁ ଜଗନ୍ନାଥଙ୍କ ସ୍ୱାମୀଙ୍କର ଶରଣାପନ୍ନ ହେଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଭଗବାନ ସାହୁ, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଅଣ୍ଡିଲ ଗ୍ରାମରୁ ଆସିଅଛି।
କ'ଣ ରହିଛି ସାର୍ ଅନୁଭୂତି?
ମୁଁ ଗୋଟେ ବହୁତ ପୁରୁଣା ଅନୁଭୂତି କହିବି। 2013 ମସିହା, ଆଉ ସେଦିନ ମୁଁ ଦୋକାନରେ ଯାଇ ବସିଛି। ମୋର ଗୋଟେ ଗ୍ରୋସରୀ ଦୋକାନ ଅଛି, ଗ୍ରୋସରୀ ଦୋକାନ ଯାଇ ବସିଛି। ମୋର ଦେହଟା କାହିଁ କେମିତିଆ ହେଇଗଲା, ଦେହରୁ ଖାଲି ଝାଳ ବୋହିଲା, ମୁଣ୍ଡରୁ ଝାଳ ବୋହିଲା, ଦେହ ହାତ ପୁରା ଓଦା ହେଇଗଲା। ଯେତେ ବିଞ୍ଚିଲେ ହେଲାନି। ଆଉ ଏ ବାଁ ହାତଟା ଖାଲି ବିନ୍ଧିକିରି ଫଟେଇଲା। ଯେତେବେଳେ ବିନ୍ଧିଲା, କ'ଣ କରିବି? ମୁଁ କହିଲି, ଭାଇ, ଟିକେ ଗୋଡ଼ ଉପରେ ସେ ହାତ ଉପରେ ଛିଡ଼ା ହେଇଯାଅ। ସେ ଯେତେ ଜଳିଲା ବି ମୋତେ କାଟୁନଥାଏ। ଏମିତି ହେଲା ପରେ ଭାଇ କହିଲେ, ନାଇଁ ଭଗୁ, ତୁ ଯା ଭାରି, ଆମର ମେଡ଼ିକାଲ ନେଇଯା। ପୁଅ ସେଇଠୁ କାର୍ ବାହାର କଲା, ମୋତେ ନେଇ ଆସିଲା ଆଦିତ୍ୟ କେୟାରରେ। ଆଦିତ୍ୟ କେୟାରରେ ଯାହା ମୁଁ ରହିଲି, 10-12 ଦିନ ପରେ ମୋର ଅପରେସନ୍ ହେଲା। ଅପରେସନ୍ ହେଇକିରି ମୁଁ କିଓର ହେଇକିରି ଆସିଲି। ବହୁତ ବହୁତ ଯନ୍ତ୍ରଣା ମୁଁ ଭୋଗିଥିଲି। ଆଉ ଆସିବା ପରେ ତାପରେ ଚାଲିଗଲା। ଏଇ ବର୍ଷେ ଦେଢ଼ ବର୍ଷ ତଳେ ମୋର ବ୍ୟାକ୍ ପଟ ସାଇଡ଼୍, ଡାହାଣ ପଟ ବ୍ୟାକ୍ ପଟ ସାଇଡ଼୍ ଖୁବ୍ ଜୋରେ ପେନ୍ ହେଲା। ମୁଁ କାହାକୁ ଘରେ କହେନି, ସମସ୍ତେ କାଳେ ବ୍ୟତିବ୍ୟସ୍ତ ହେବେ, କାହାକୁ କହେ ନାହିଁ, ମନ କଥା ମନରେ ରଖେ। ଏ ଦିନେ ପତାକା ଲାଗି ସମୟରେ ମୁଁ ଠାକୁରଙ୍କୁ ଜଣେଇଲି, ପ୍ରଭୁ, ମୋ ହାତ କାହିଁ ଏ ପ୍ରକାର ହେଉଛି, ଆଉ କ'ଣ ଅସୁବିଧା ହେବ କି ଠାକୁରେ, ମୋ ହାତ କେମିତି? ସେଇ ଦିନଠୁ ଆଜ୍ଞା ମୋ ହାତର ଆଉ ପ୍ରଶ୍ନ ମୁଁ ଦେଖିନାହିଁ। ଆଉ ମୁଁ ଠାକୁରଙ୍କ ପାଖକୁ ଆଜି ଆସିଥିଲି, ମୁଁ କହିଲି ନାଇଁ, ଏ ଅନୁଭୂତିଟା କହିବି। ଆଉ ଆଜି ବି ଚାରୋଟି ବାନା ଠାକୁରଙ୍କ ପାଖରେ ବାନ୍ଧିକି ଗଲି। ମୋର ଯେଉଁ ମାନସିକ କରିଥିଲି ଦେବୀ ବୋଲି ବନ୍ଦ ହେଇଗଲେ, ଦେବୀ ବୋଲି ଦେଲି। ଆଉ ମୋ ଭାଇ ଯେଉଁ କହିଗଲେ ତାଙ୍କ ପୁଅ ବିଷୟରେ, ତାଙ୍କ ପାଇଁ ବାନା ଗୋଟେ ମୁଁ ଦେଲି। ଆଉ ମୋ ନାତୁଣୀ ଗୋଟିଏ ଅଛି, ତାର ପାଦ ଟିକେ ବଙ୍କା ପଡ଼ୁଛି, ଟିକେ କଥା କହୁନାହିଁ, ସେଥିପାଇଁ କହିଛି। ଆଉ ମୋର ନାତି ଗୋଟେ ଚଗଲା ଟିକେ ହେଉଛି, ସେଥିପାଇଁ ବି ଗୋଟେ ବାନା ବାନ୍ଧିଛି। ଆଉ ସମସ୍ତ ମୋର ଇଏ ହେଇଗଲେ ଆଉ ଥରେ ଆସି ଠାକୁରଙ୍କ ପାଖରେ ବାନା ବାନ୍ଧିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସଦାବେଳେ ଦେଖେ, ସଦାବେଳେ ଦେଖେ। ଯେତେବେଳେ ମୁଁ ଘରୁ ବାହାରେ, ଦୁଆର ମୁହଁରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ କହିକି ମୁଣ୍ଡିଆ ମାରିକି 50 ଥର ବାହାରିଲେ ବି 50 ଥର ଆସିଲା ବେଳକୁ କହିକି ଘର ଭିତରକୁ ପଶେ। ଠାକୁର ମୋର ସବୁ ଟାଇମ୍ରେ ମୁଁ ଠାକୁରଙ୍କୁ ମନେ ମନେ ରଖିଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। କ'ଣ ରହିଛି ଅନୁଭୂତି? ଦେଖି ମା ନାଁ କହିଲେ?
ମମତା ପରିଡ଼ା, ମୟୂରଭଞ୍ଜ ବାରିପଦାରୁ ଆସିଛି।
ମୟୂରଭଞ୍ଜ ବାରିପଦା। କ'ଣ ରହିଛି ମା ଅନୁଭୂତି?
ଆଜ୍ଞା, ଅନୁଭୂତି ତ ବହୁତ ଅଛି, କ'ଣ ଆଉ କହିବି। ମୋର ବହୁତ ଦୁଃଖ ନେଇକି କାଳିଆ ପାଖକୁ ଆସିଛି। କାଳେ ମୋ ଭାଇ କଟକ ଆସି ମେଡ଼ିକାଲ କଲେଜର 5 ଦିନ ହେଲାଣି, ସେ କି ବୁଦ୍ଧି ତାକୁ ଜୁଟିଲା ଯେ ବି ସେ ବିଷ ପିଇ ଦେଇଛି। ସିଏ ଏମିତି ପଡ଼ିଛି। ମୁଁ ସେ କାଳିଆକୁ ଦୁଃଖ କହିବା ପାଇଁ ମୁଁ ଆସିଛି। ମୁଁ ଯାହା ଯାହା ଭାବିଥିଲି, କାଳିଆ ମୋ ଡାକ ନିଶ୍ଚୟ ଶୁଣିଛନ୍ତି। ମୁଁ ଆଜି ଅନୁଭୂତି ସେ ଠାକୁରଙ୍କ ପାଖରେ ବସିଛି। ମୁଁ ଭାବିଲି, କାଳିଆ, ତୋ ପାଖକୁ ଯିଏ ଆସେ ତୁ ସମସ୍ତଙ୍କର ଡାକ ଶୁଣୁ। ମୁଁ ଯଦି ତୁ ସତରେ ଥିବୁ, ମୋ କାନି ପକେଇ ହାତ ମାଗୁଛି କାଳିଆ, ତୋ ତୁଳସୀ ଯେମିତି ମୋ ହାତରେ ଜଣେ କିଏ ଦେଇଦଉ, ମୁଁ ଆଜ୍ଞା ପାଇଯାଏ ଯେ ମୋ ଭାଇ ନିଶ୍ଚୟ ଭଲ ହେଇଯିବ ବୋଲି। ତ ସେତିକି।
କାଳିଆ ଆପଣଙ୍କର କେବେ କିଛି ଶୁଣିଛି?
ଆଜ୍ଞା, ବହୁତ ଶୁଣିଛନ୍ତି। ମୋ ଦେହ ବି ବହୁତ 2011ରେ ବହୁତ ସ୍ପାଇନାଲ୍ କର୍ଡ଼ ପାଇଁ ମୁଁ ଟିବି, ଗ୍ଲାଣ୍ଡ ଟିବି ହେଇଥିଲା, ସିଏ ବି ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଥିଲି। ଆଉ 2017ରେ ମୋ ମା ଚାଲିଗଲା।
ଆଉ ମୋ ସାନ ଭାଇଟା ଏମିତି ପଡ଼ିଛି, କାଳିଆଙ୍କ ପାଖରୁ ଆଜ୍ଞା ପାଇଗଲି। ତୁଳସୀ ଜଣେ ଆଣିକି ମୋତେ ପଦ୍ମ ତୁଳସୀ ଦେଲେ। ଆଉ ପ୍ରଭୁଙ୍କ ପାଖରେ ବି ମୁଁ ଭାବୁଥିଲି ବାନା ବାନ୍ଧିବି, ମୋ ଭାଇ ଭଲ ହେଇଗଲେ ମୁଁ ତା ପାଇଁ ବାନା ବାନ୍ଧିବି। ମୋ ସ୍ୱାମୀ କହିଲେ, ତୁ କ'ଣ ସ୍ୱାର୍ଥପର, ତୁ ଭଲ ହେଲେ ବାନ୍ଧିବୁ, ତୁ ଆଜି ଠାକୁରଙ୍କ ପାଖରେ ବାନ୍ଧି ପାରିବୁନି। ଯାହା ଯାହା ଘରୁ ଭାବିଥିଲି ସବୁ ତାହା ହିଁ କରିଛି, ବାନା ବାନ୍ଧିଲି। ପ୍ରଭୁ କାଳିଆଙ୍କ ପାଖରେ ସବୁ କିଛି ସମର୍ପଣ କରିଦେଇଛି। ସବୁ ଯାହା କରିବେ କାଳିଆ ହିଁ କରିବେ। ଆଉ ମୋ ଦୁଃଖକୁ ସବୁ କାଳିଆକୁ ଛାଡ଼ି ଦେଇଛି। କାଳିଆ
କାଳିଆ ଉପରେ ଭରସା ରଖନ୍ତୁ, ଡେରି ହେଇପାରେ କିନ୍ତୁ ମହାପ୍ରଭୁ ନିଶ୍ଚିତ ଭାବରେ ଉପଶମ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମଉସା ନାଁ କହିଲେ?
ମୋ ନାଁ ରାଜେନ୍ଦ୍ର ଓଝା, ଯାଜପୁର ଜିଲ୍ଲା, ପରମାନନ୍ଦପୁର ଘର।
କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, ମୁଁ ଗୋଟେ କାଠ କାମ କରେ, ଘର ଉପରୁ ଚଢ଼ି ଯାଇଛି, ଘରର ଗୋଟେ ବରଣ୍ଡ ଭାଙ୍ଗିଗଲା, ଖସି ପଡ଼ିଲି। ଖସି ପଡ଼ିଲା ପରେ ଗୋଟେ ବେକରେ ମାଡ଼ ହେଇଗଲା। ମୋତେ ଜଣା ନଥିଲା ସେତେବେଳେ, ସେଠୁ ଭାବିନି ଯେ କ'ଣ ହେଲା। ସେଇ ସମୟରେ ଗ୍ୟାସ୍ ବି ମୋର ଆଗରୁ କିଛି ରୋଗ ନଥିଲା, ଗ୍ୟାସ୍ ବାହାରିଲା। ଗ୍ୟାସ୍ ବାହାରିବା ଭିତରେ ସେଠୁ ଛୁଆ ମେଡ଼ିକାଲ ନେଇଗଲେ। ମେଡ଼ିକାଲରେ କହିଲେ ଏଇଟା ଗ୍ୟାସ୍ ହେଇଛି। ମୁଁ ଠାକୁରଙ୍କୁ ସେଇଠୁ ଜଣେଇନି ଯେ ଠାକୁର, ମୋତେ କିଛି ତ ନଥିଲା ରୋଗ, ଏଇଟା କାହିଁକି କରେଇଲେ? ଠାକୁର ସେଠୁ ମୋତେ ଗୋଟେ ସ୍ୱପ୍ନରେ ଆଜ୍ଞା ଦେଲେ, ତୁମେ ଏଇ ଜିନିଷଟା ଖାଅ, ଖାଇଲା ପରେ ଗ୍ୟାସ୍ଟା ଭଲ ହେଇଯିବ। ମୁଁ ଆଜ୍ଞା ସେଇ ଜିନିଷଟା ଖାଉଛି, ମୋର ଗ୍ୟାସ୍ଟା ଯେଉଁଠି ବାହାରିବ ମୁଁ ସେଇ ଜାଗାରେ ପଡ଼ିକି ରହିବି। ଗ୍ୟାସ୍ଟା ଯେତେବେଳେ ଯେଉଁ ଜାଗାରେ ବାହାରିବ ମୁଁ ସେଇ ଜାଗାରେ ପଡ଼ିକି ରହିବି। ଆଉ ଠାକୁରଙ୍କ ଇଏରୁ ସେଇ ଔଷଧଟା ଖାଉଛି, ସବୁବେଳେ ଖାଉନି, ଆଉ ରଖିଛି, ମାନେ ଯେତେବେଳେ ଗ୍ୟାସ୍ଟା ଟିକେ ଜାଣିପାରୁଛି ଗ୍ୟାସ୍ଟା ପେଟ ଗ୍ୟାସ୍ ହେଲା, ସେଇଟା ଖାଇଦେଲା ପରେ କମିଯାଉଛି, ଭଲ ହେଇଯାଉଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି କ'ଣ ଅନୁଭୂତି ରହି ଜାଣିବା ଏଥର। ମା ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆରେ ବାବା, ନା କହିଲେ?
ଜ୍ୟୋତିର୍ମୟୀ ସାହୁ।
ଜ୍ୟୋତିର୍ମୟୀ ସାହୁ, କୋଉଠୁ ଆସିଛନ୍ତି?
ବରଗଡ଼ ଜିଲ୍ଲା ବରପାଲିରୁ।
ବରପାଲି, ଆରେ ବା, ବଢିଆ ଜାଗା, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସ୍ଥାନ ନାଇଁ କି ବରପାଲି। ହଉ, କ'ଣ ରହିଛି ଅନୁଭୂତି କୁହ ମା।
ଆଉ ଆମେ ବିବାହ ବାର୍ଷିକୀରେ ଆସିବୁ ବୋଲି ଭାବିଥିଲୁ, କେବେ ବି ଆସିପାରିନଥିଲୁ। ବିବାହ ବାର୍ଷିକୀରେ ଆସିବୁ ବୋଲି କେବେ ଆସିପାରିନଥିଲୁ। ଆଜି 17 ବର୍ଷ ହେଲା, ଆଜି ସେଇଟା ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ତାପରେ ଆଉ ଗୋଟେ ଅନୁଭୂତି ଅଛି, ମୋର ଛାତରୁ ଏମିତି ପାଣି ଗଳୁଥାଏ, ତାପରେ ଭଗବାନଙ୍କ ନାଁ ନେବାରୁ ସେ ପାଣିଟା ମାନେ ଆପେ ଆପେ ବନ୍ଦ ହେଇଗଲା। ସେଟା ଗୋଟେ ବି ବଡ଼ ବଡ଼ ଅନୁଭୂତି। ଆଉ ଭଗବାନଙ୍କ ଦୟାରୁ ସବୁ ଏବେ ଭଲରେ ଅଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଭଗବାନଙ୍କୁ ଭଲ ପାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ଅନୁଭୂତି ତ ସବୁବେଳେ ଦେଖେ, ଅନୁଭୂତି ସବୁବେଳେ ଦେଖେ, ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ମା, ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା, ନାଁ କହିଲେ?
ସଚଳା ସ୍ୱାଇଁ, ଭୁବନେଶ୍ୱର।
ଭୁବନେଶ୍ୱରରୁ ନାଇଁ କି? ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ବହୁତ ଇଚ୍ଛା ଥିଲା ବହୁତ ଯେଉଁ ସୁନାବେଶ ଦେଖିବା ପାଇଁକା। ତାପରେ ମୋର ପେଟରେ ଗୋଟେ ପ୍ରୋବ୍ଲେମ୍ ବାହାରିଥିଲା, ତ ମୁଁ ଭାବିଲି ଯେ ଆଉ କ'ଣ ଅସୁବିଧା ହେବ, ମୁଁ ଯାଉଛି ଦେଖିବା ପାଇଁକା। ଆସିଲି ବହୁତ କଷ୍ଟରେ, ଏଇଠିକି ସାମ୍ନାରେ ହେଲା ବେଳକୁ ମୁଁ ପଡ଼ିଗଲା ଭଳିଆ ହେଲି, ବହୁତ ଭିଡ଼ ହେଇଥିଲା ତ ସେତିକିବେଳେ ସ୍ୱେଚ୍ଛାସେବୀ ପିଲାମାନେ ମୋତେ ଟେକି ନେଇଗଲେ ଜଗନ୍ନାଥଙ୍କ ରଥ ପାଖକୁ। ମୁଁ ବିଶ୍ୱରୂପ ଦେଖିଲା ଭଳି ଅନୁଭବ କଲି, ବହୁତ ଖୁସି ଲାଗିଥିଲା। ତା କିଛି ଦିନ ପରେ ମୋର ଭୁବନେଶ୍ୱରରେ ଟ୍ରିଟମେଣ୍ଟ କଲି ଯେ ଟେଷ୍ଟ ହେବାରୁ ବାହାରିଲା ଟ୍ୟୁମର୍ ହେଇଛି, ତ ଅପରେସନ୍ ଜରୁରୀ। ତାପରେ ବାଙ୍ଗାଲୋର ଗଲି, ପିଲାମାନେ ରହୁଛନ୍ତି ସେଠି, ମଣିପାଲ ହସ୍ପିଟାଲରେ ଅପରେସନ୍ ହେଲା। ଆଉ ଜଣେ ତାମିଲ ଡକ୍ଟର ଥିଲେ, ତାଙ୍କ ନାଁ ଜଗନ୍ନାଥ ଥିଲା। ମୋତେ ସେଇ ଗୋଟା ବହୁତ ସାହସ ଦେଇଥିଲା ଆଉ ଖୁସି ବି ଲାଗିଥିଲା, ମୋତେ ଭୟ ଲାଗିନଥିଲା। ଯାହା ହଉ ମୋ ପ୍ରଭୁ ମୋ ପାଖରେ ଅଛନ୍ତି, ମୋର ଭଲ ହଉ ମନ୍ଦ ହଉ, ଏତିକି କହିବି।
କେବେର ଘଟଣା ଥିଲା?
24।
2024। 2024 ପୂର୍ବରୁ ଆପଣ ମହାପ୍ରଭୁଙ୍କୁ କ'ଣ କେବେ କିଛି ଅନୁଭବ କରିଛନ୍ତି?
2024 ପୂର୍ବରୁ ମୁଁ ଜୟ ଜଗନ୍ନାଥ ସବୁଦିନ ଡାଏରୀରେ ଲେଖେ। ତାପରେ ଦିନେ ଏମିତି ଟିଭିରେ ଶୁଣିଲି ଯେ କିଛି ଭକ୍ତ ଚିଠି ଦେଉଛନ୍ତି ତ, ଆଜିକାଲି ତ କେହି ଚିଠି ଦେଉନାହାନ୍ତି। ମୁଁ ସେ ଡାଏରୀଟିକୁ ନେଇକି ଆସିଥିଲି। ଜଣେ ନନାଙ୍କୁ ପଚାରିଲି, ଡାଏରୀ ମନ୍ଦିରରେ ସ୍ଥାନ ପାଇବ କି? ସେ କହିଥିଲେ, ହଁ, ଭିତରକୁ ଯାଅ, ଯେଉଁଠି ଗରୁଡ଼ ସ୍ତମ୍ଭ ଭିତରେ ଅଛି, ତା ପଛପଟେ ଜଣୁ ଗୋଟେ କବାଟ ଏମିତି ଲାଗିଛି, ସେଇଠି ଦେବ। ମୁଁ ସେଇଠି ନେଇକି ଦେଇଥିଲି ଆଉ ନନା ମୋ ଠାରୁ ହାତରୁ ଗ୍ରହଣ କରିଥିଲେ, ସେ ରୁମ୍ରେ ରଖିଥିଲେ। ମୁଁ ସେଇଦିନଠୁ ଜୟ ଜଗନ୍ନାଥ ଲେଖେ ସବୁଦିନ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
ସମସ୍ତେ ଜଗନ୍ନାଥିଆ ହେଇଯାଆନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଯେତେ ଦୁଃଖ ଆସିଲେ ବି ଦୁଃଖ ଦୁଃଖ ଭଳିଆ ଲାଗିବନି। ଆଉ ମୁଁ ଜୟ ଜଗନ୍ନାଥ ଟିଭି ବହୁତ ଦେଖେ, ନିତ୍ୟ ନିରନ୍ତର ତାଙ୍କରି ନାମ ଧରନ୍ତି। ଏତିକି।
ତାଙ୍କରି ନାମ ଧରେ, ଜୟ ଜଗନ୍ନାଥ ଟିଭି ଦେଖେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ ନାଁ ଶ୍ରୀ କୈଳାସ ଚନ୍ଦ୍ର ପତି, ମନ୍ଦିର ମାଳିନୀ ଗାଁ, ଗ୍ରାମ ନୂଆନନ୍ଦ, ଜିଲ୍ଲା ଭଦ୍ରକ, ଭାୟା ଦୋଳ।
କ'ଣ ରହିଛି ଅନୁଭୂତି?
ମୋର ଅନୁଭୂତି, ଆଜିକାର ଅନୁଭୂତି, ମୁଁ ଆସିଲା ବେଳେ 20 ମିନିଟ୍ ଗାଡ଼ି ଲେଟ୍ ଥିଲା। ମୁଁ ଭାବିନି ଆଜି 10 ଜଣ ଲୋକଙ୍କୁ ନେଇକି ଯାଉଛି ପ୍ରଭୁଙ୍କୁ ଦେଖିବା କରିବା ପାଇଁ, ଆଜି 3 ଘଣ୍ଟା ଲେଟ୍ ହେବି। ଆଉ ତେଣୁ ଆଜି ବୋଧେ ଗାଡ଼ି ଫେଲ୍ ହେଇକି 3 ଘଣ୍ଟା ଏ ଲୋକଙ୍କୁ ଡିଟେନ୍ କରିମି। କିନ୍ତୁ ଆସିକି ଷ୍ଟେସନରେ ପହଞ୍ଚିଲେ, TTC ପଚାରି କହିଲା, ଆପଣଙ୍କୁ ତ ଅପେକ୍ଷା କରିକି ଗାଡ଼ି ରହିଛି ଆଉ ଯିବା ପାଇଁ, ଆଉ 10ଟା ଟିକେଟ୍ ନେଇଯାଆନ୍ତୁ, ଆପଣ ନେଇକି ଯାଆନ୍ତୁ, ଗାଡ଼ି ଛିଡ଼ା ହେଇଛି, ମେମୋ ଛିଡ଼ା ହେଇଛି, ଭୁବନେଶ୍ୱର ମେମୋ, ଆଉ ଭୁବନେଶ୍ୱରରୁ ପଳେଇଯିବେ ପୁରୀ, ଡାଇରେକ୍ଟ ଟିକେଟ୍ କାଟିକି ପଳେଇ ଯାଆନ୍ତୁ। ଆଉ ଦିନେ କ'ଣ ହେଇଛି, ଆମେ ବାପ ପୁଅ ଦୋକାନ ବନ୍ଦ କରି ରାତି 10ଟା ବେଳେ ଆସୁଛୁ। ଆସିଲା ବେଳେ ଗୋଟେ ସାପ ଆମ ଗାଡ଼ି ବାଇକ୍ ସାମ୍ନାରେ ଚାଲିଗଲା। ଆମ ପୁଅ ଗୋଡ଼ ଟେକି ବ୍ରେକ୍ ମାରିଦେଲା, ଆମେ ପଡ଼ିଯିବା କଥା। ମୁଁ ସେଇ ଟାଇମ୍ରେ ଜୟ ଜଗନ୍ନାଥ କହିନି, କିନ୍ତୁ ସେ ଆଉ ପଡ଼ିଲିନି, ପଡ଼ିଗଲୁ ଅବଶ୍ୟ, ଆମର ଆଉ କିଛି ହେଲାନି। ତେଣୁ ବାପା, ଆମ ପୁଅ କହିଲା, ବାପା ଏଇ ଜୟ ଜଗନ୍ନାଥ କହିଲ ବୋଲି କ'ଣ ଆଉ ପଡ଼ିଲା? ଆମେ ବି ଟିକେ ଗୋଡ଼ ହାତ ବି ଛିଡ଼ିଗଲାନି, ଏତେ ଜୋରେ ଗାଡ଼ି ସ୍ପିଡ଼ ଥିଲା, ପଡ଼ିଗଲେ। ତେଣୁ ଏଇ ହେଉଛି ମୋର, ମୁଁ ସବୁବେଳେ ଜୟ ଜଗନ୍ନାଥ କୁହେ, ମୋତେ ସେବାକାରରେ ସେବାକାର କରିଦିଏ। ମୋତେ ଆପଣଙ୍କ ଠାରୁ ଆପଣଙ୍କର ଯିଏ ସେବାକାରୀ ଅଛି ତାର ମୁଁ କେମିତି ସେବା କରିପାରିବି, ମୋତେ ଟିକେ ସେବା ସେଇ ସୁଯୋଗ ଦିଅ। ତେଣୁ ମୁଁ ସବୁବେଳେ ପ୍ରଭୁଙ୍କର ଯିଏ ସେବାକାରୀ, ମୁଁ ତାଙ୍କୁ ଟିକେ ସେବା କେମିତି ଦେଇପାରିବି ସେଇ କଥା ସବୁବେଳେ ଚିନ୍ତା କରେ। ପ୍ରଭୁକୁ ସବୁବେଳେ ଜୟ ଜଗନ୍ନାଥ କହିକି ପ୍ରାର୍ଥନା କରେ। ଆଉ ମୋର ହନୁମାନ ମନ୍ଦିର ଅଛି ଜଗନ୍ନାଥ।
ଆପଣ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି, ସମସ୍ତେ ସକାଳୁ ଉଠିକି ଜୟ ଜଗନ୍ନାଥ 108 ବାର ଜପ କରନ୍ତୁ, ସନ୍ଧ୍ୟାବେଳେ 108 ବାର ଜପ କରନ୍ତୁ ଜୟ ଜଗନ୍ନାଥ କରିକି। ମୋର ଏଇ ହେଉଛି ବାର୍ତ୍ତା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, 7ଟାରୁ 7ଟା, 6ଟାରୁ 7ଟା, 7ଟାରୁ 8ଟା, ଏମିତି ଯେତେବେଳେ ସମୟ ପାଏ ଜୟ ଜଗନ୍ନାଥ ଚ୍ୟାନେଲ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣି। ଜୟ ଜଗନ୍ନାଥ।
ମୁଁ ରାଜୀବ ମହାନ୍ତି, ବାହାନଗା ବାଲେଶ୍ୱରରୁ ଆସିଛି।
ବାହାନଗା ବାଲେଶ୍ୱର। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଆଜ୍ଞା, 2003ରେ ମୋର ବାହାଘର ହେଇଥିଲା। ବାହାଘର ପରେ 2005 ଯାଏ ମୋର ଗାଇନିଂ ମିସେସ୍ର ପ୍ରୋବ୍ଲେମ୍ ଥିଲା। ଯାହା ହଉ, ବାଲେଶ୍ୱର କଟକ ବୁଲି ବୁଲିକି ବହୁତ ଦିନ ପରେ ମୋର ସେଇଟା ଅପରେସନ୍ ହେଲା। ଡକ୍ଟର କହିଲେ ଭଗବାନଙ୍କ ଉପରେ ଭରସା, ଆଉ ସେଇଟାକୁ ମାସେ ପରେ ଆସନ୍ତୁ, ଆମେ ଯାହା କ୍ଲିଅର୍ କରିବା। ଯାହା ହଉ, ମାସେ ପରେ ଆସିଲା ପରେ କଟକର କ୍ଲିଅର୍ ଆମକୁ କରାଇଲେ ଯେ ହଁ, ଭଗବାନ ଚାହିଁଛନ୍ତି। ଆମେ ଡାଇରେକ୍ଟ ଘରକୁ ନ ଫେରିକି ଜୟ ଜଗନ୍ନାଥ ମହାପ୍ରଭୁଙ୍କୁ ଆସିକି ଦର୍ଶନ କରିକି ଗଲୁ। ଆଉ ଯାହା ହଉ, 2005ରେ ମୋର ପୁଅ ଗୋଟେ ହେଲା, ସେ ଆଜି 21 ବର୍ଷର। ଏ ମୋର ହେଉଛି ପୁରୁଣା ଅନୁଭୂତି।
କ'ଣ କରନ୍ତି ଆପଣ?
ମୁଁ ବିଜନେସ୍ କରେ।
କ'ଣ ବିଜନେସ୍ କରନ୍ତି?
ମୋର ପୋଲଟ୍ରି ଫାର୍ମ ଅଛି, ଆଉ ପୋଲଟ୍ରି ଫାର୍ମ ଅଛି ଆଜ୍ଞା।
କେତେ ବର୍ଷର ଅଭିଜ୍ଞତା ଆପଣ? କେତେ ବର୍ଷ ହେଲାଣି ବିଜନେସ୍ କରୁଛନ୍ତି?
30 ବର୍ଷ ଆଜ୍ଞା।
ଦୀର୍ଘ 30 ବର୍ଷ ହେଲାଣି। ବ୍ୟବସାୟକୁ ନେଇକି କ'ଣ ଆପଣଙ୍କର ଅନୁଭୂତି ରହିଛି?
ବ୍ୟବସାୟ ଏମିତି ଚାଲିଛି ଆଉ।
ମହାପ୍ରଭୁଙ୍କୁ କେବେ ଡାକିବାକୁ ପଡ଼ିଛି ବ୍ୟବସାୟ ମାଧ୍ୟମରେ? ଶୁଣିଛନ୍ତି?
ସବୁବେଳେ ଶୁଣିଛନ୍ତି, ମହାପ୍ରଭୁ ଶୁଣିଛନ୍ତି।
କ'ଣ ଶୁଣିଛନ୍ତି ଗୋଟେ କହିଲେ?
ଭଗବାନ ସବୁବେଳେ ଆଗକୁ ନେଇ ଚାଲିଛନ୍ତି, କେବେ ପଛକୁ ପଛେଇ ନାହାନ୍ତି। ଏ ହେଉଛି ଭଗବାନଙ୍କ ଉପରେ, ମାନେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ଅଛି।
କ'ଣ ବାର୍ତ୍ତା ଦେବେ?
ମୁଁ ମୋ ଦର୍ଶକମାନଙ୍କୁ ଭରସା ଏତିକି କହିବି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକନ୍ତୁ। ତା ସାଙ୍ଗରେ ନିଜର ବାପା ମାଆକୁ ସବୁବେଳେ ଟିକେ ଆଖିରେ ରଖିକି ସେବା ସୁସ୍ଥ କରନ୍ତୁ, ଏତିକି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆମର ସନ୍ଧ୍ୟା 6ରୁ ଏବେ ବି ଟିଭି ଚାଲିଥିବ, ମା ବସିକି ଦେଖୁଥିବେ। ରାତି 10 11ରେ ବନ୍ଦ ହେବ ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦେଖି ମା ନା କହିଲେ?
ରୁବି ମଲ୍ଲିକ।
କୋଉଠୁ ଆସିଛନ୍ତି?
ବରଗଡ଼ ଜିଲ୍ଲା ଅତାବିରା, ସେଇଠି ବାପଘର ମଙ୍ଗଳା ମନ୍ଦିର ଶିଖତ କଲୋନୀ।
କ'ଣ ଅନୁଭୂତି?
ବଡ଼ ପାଟିରେ କୁହ।
ଅନୁଭୂତି ସାର୍ ମୋର ହେଉଛି, ଏଇ ମାସେ ଖଣ୍ଡେ ହେଉଛି ଜ୍ୱର ହେଲା ମୋତେ। ଜ୍ୱର ହେଲା ଆଉ ପୁଅ ନେଇକି ମେଡ଼ିକାଲ ଗଲା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଇଠି ଏଇ କହିଲେ ଜ୍ୱର ହେଉଛି, ଭଲ ହେଲାନି। ପରେ ପ୍ରାଇଭେଟ୍ ପୁଅ ଦେଖେଇଲା, ଭଲ ହେଲାନି। ତାପରେ ସରକାରୀ ହସ୍ପିଟାଲ ପୁଅ ନେଲା, କହିଲା ଆଉ ତୁମେ ଛାତି ପେନ୍ ହେଉଛି, ତୁମେ ବୁର୍ଲା ନେଇଯାଅ, ଏଇଠି ଆମେ ଦେଖିପାରିବୁନି, ବୁର୍ଲା ମେଡ଼ିକାଲ ନେଇଯାଅ। ବୁର୍ଲା ମେଡ଼ିକାଲ ପୁଅ ନେଇଗଲା ଆଉ ସେଇଠି ଡକ୍ଟର କହିଲେ ଫଟୋ କର, ଫଟୋ ଛାତି ଫଟୋ କଲା ପୁଅ। ଆଉ ମୁଁ ପ୍ରଭୁ, ମୁଁ ସବୁକୁ ପ୍ରଭୁ ଡାକୁଥାଏ, ମୋ ଅନ୍ତରରେ, ମୋ ହୃଦୟରେ ମୁଁ ସବୁବେଳେ ପ୍ରଭୁକୁ ଡାକୁଥାଏ, ମୋ ସବୁବେଳେ ମୁଁ ଡାକୁଥାଏ। ଆଉ ପ୍ରଭୁକୁ ବିଶ୍ୱାସ କରେ, ଭରସା କରେ, ସିଏ ସାହା ଭରସା। ସେ ସବୁବେଳେ ମୋ ଦୁଃଖ ସୁଖ ଶୁଣୁଛନ୍ତି ଆଉ ସିଏ ହିଁ ଶୁଣିଛନ୍ତି। ଆଜି ମୁଁ ଯେଉଁଦିନ ଆଜି ଠିଆ ହେଇଛି, ମୁଁ ସିଂହଦ୍ୱାରେ, ମୁଁ ଜଗନ୍ନାଥ ଲାଗି ଆଜି ଠିଆ ହେଇଛି, ପ୍ରଭୁଙ୍କ ଲାଗି। ଭଗବାନ ଆଜି ମୋତେ ବଞ୍ଚେଇଛନ୍ତି, ନୂଆ ଜୀବନ ଦେଇଛନ୍ତି। ପ୍ରଭୁ ମୋତେ ସବୁବେଳେ ମୋ ଦୁଃଖରେ ସୁଖରେ ସାଥ ଦେଇଛନ୍ତି ଆଉ ମୋତେ ଆଜି ବଞ୍ଚେଇଛନ୍ତି। ମୁଁ ଯେତେବେଳେ ଗଲି ବୁର୍ଲା ମେଡ଼ିକାଲ, ସେ କହିଲେ ମା ତୁମେ ଏଇ ମେଡ଼ିସିନ ଖାଅ, ଛାତି ଦରଦ କମିଯିବ। ତାପରେ 8 ଦିନ ପରେ ଖାଇଲି, 8 ଦିନ ପରେ ଖାଇଲି, କମିଲାନି। ପୁଣି କହିଲେ ଛାତିରୁ ପାଣି ଜମା ହେଇଛି, ପାଣି କାଢ଼, ଆଉ ପାଣି କାଢ଼ିଲେ ସାଙ୍ଗେ ସାଙ୍ଗେ ଭଲ ହେଇଯିବ। ଧଇ ସଇଁ ହେଉଥିଲି, କଥା କହିପାରୁନଥିଲି। ତାପରେ ଆଜ୍ଞା ପୁଅ ନେଇଗଲା ମେଡ଼ିକାଲ, ପାଣି କାଢ଼ିଲେ ପଛଆଡ଼ୁ, ଏ ମାସେ ଖଣ୍ଡେ ହେଉଛି ପଛଆଡ଼ୁ ପାଣି କାଢ଼ିଲେ। ତାପରେ ଡକ୍ଟର କହିଲେ ଆଉ ମେଡ଼ିସିନ ଖାଅ, ଆଉ ଭଲ ହେଇଯିବ, ଆଉ ଆସିବାକୁ ପଡ଼ିବନି। ପୁଅ କହିଲା ନାଇଁ ଆଜ୍ଞା ଆସିବାକୁ ପଡ଼ିବ କି? ନାଇଁ ଆସିବାକୁ ପଡ଼ିବନି। ତାପରେ ସେଇଠୁ ବୁର୍ଲାନୁ ଆସିଲି, ମେଡ଼ିସିନ ଖାଇଲୁ। ତାପରେ ଏସନ ଫୁଲିଆ ଟିକେ ବାହାରିଲା ଆଉ ଏସିଡ଼ ବାହାରିଲା। ମୁଁ କହିଲି ପ୍ରଭୁ ମୁଁ ତୋତେ ଅନ୍ତରରେ ଡାକୁଛି, ହୃଦୟ ଡାକୁଛି, ସବୁବେଳେ ତୁ ଜଗତନାଥ ଜଗତନାଥ, ମୁଁ ତୋତେ ସବୁବେଳେ ଭଲ ପାଏ, ଆଉ ତୁ ମୋତେ ସବୁବେଳେ ମୁଁ ତୋତେ ଡାକୁଛି, ମୋ ଡାକ ଶୁଣୁଛୁ, ଆଉ ମୋତେ ଭଲ କରି। ଯେତେବେଳେ ପାଣି କାଢ଼ିଲେ ମୁଁ ପ୍ରଭୁକୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ମୋର ଆଗେ ପଛେ କିଏ ନାହିଁ, ମୋର ସ୍ୱାମୀ ନାହାନ୍ତି, 6 ବର୍ଷ ଖଣ୍ଡେ ଡେଟ୍ ହେଇଗଲାଣି, ପୁଅ 2ଟା, ମୋ ପୁଅ ଝିଅ ନୁ 7 ଝିଅ ମୋ ପୁଅ କରିଛି ସେବା ମୋର। ମୋ ପୁଅମାନଙ୍କ ନାଁ ହେଉଛି ପ୍ରଦୀପ ପ୍ରତାପ। ବଡ଼ ପୁଅ ଏଇ ପୁରୀ ହୋଟେଲରେ କାମ କରୁଛି, ସାନ ପୁଅ ଗାଁରେ ବେପାର କରୁଛି। ବାପ ଘଟିକି ପୁଅ ଆଣିକି ଛାଡ଼ିଦେଲା, ଭାଇ ଭାଉଜ ଆଇସିନି ଧରିକି ମୋତେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କହିଲେ ସାର୍?
କାଚଖଣ୍ଡି, ଗଞ୍ଜାମରୁ ଆସିଛି।
କ'ଣ ନା?
ସୁଦାମ ରଣା।
ସୁଦାମ ରଣା, ବଢ଼ିଆ ନାଁଟିଏ ଆଉ। ସୁଦାମ, ସୁଦାମାଙ୍କ କଥା ମନେ ପଡ଼ିଯାଉଛି, ଖୁଦ ଭଜା ଦେଇଥିଲେ ମହାପ୍ରଭୁଙ୍କୁ। ହଁ, ହଉ, ତେବେ କ'ଣ ଅନୁଭୂତି ରହିଛି?
ଗତ 6 ମାସ ତଳେ ମୁଁ ଆସିଥିଲି। ପ୍ରବଳ ଖରା, ନମ୍ବର ଲଗେଇଥିଲି ଭଗବାନଙ୍କ ଦର୍ଶନ ପାଇଁ, କିନ୍ତୁ ଆମ ଗାଁରୁ 4 5 ଜଣ ଆସିଥିଲୁ, ଜଗି ଜଗି ଖରାରେ ବିଜାର ହେଇଗଲୁ, ଲୋକ ବାଉଡ଼ି ପଳାଇଲି କହୁଥିଲେ। ଫେର ମନ୍ଦିର ଭିତରେ ଆସିଲେ, ଲାଇନ୍ ଲାଗିଛି, ଦୟଣା ମାଳା 3ଟା ମୋ ହାତରେ ଧରିଛି। ଫେର ବିସ୍ତା ପକେଇ ରିଟର୍ଣ୍ଣ କରୁଥିଲୁ। ଜଣେ ନନା କହିଲେ ଚାହିଁ ରିଟର୍ଣ୍ଣ ହେଉନି, ମୁଁ ନେଇ ଦର୍ଶନ କରାଇବି। ସେ ଭଗବାନଙ୍କ ଦୟା କିପରି ଆମେ ରିଟର୍ଣ୍ଣ ହେଉଥିଲୁ, ତାଙ୍କରି ଦୟାରେ ମୁଁ ଦର୍ଶନ ପାଇଛି ଆଜ୍ଞା। ସେତିକି ମୋର ଅନୁଭୂତି ଆଜ୍ଞା।
କ'ଣ କରନ୍ତି?
ଆଜ୍ଞା, ମନ୍ଦିର ସେବକ।
କୋଉ ମନ୍ଦିର?
ଶିବ ମନ୍ଦିର ସେବକ ଆଜ୍ଞା।
ଶିବ ମନ୍ଦିର ସେବା କରନ୍ତି। କେତେ ବର୍ଷ ହେଲାଣି?
ଆଜ୍ଞା, ମୋତେ 15 ବର୍ଷରୁ ସେବା କରୁଛି ଆଜ୍ଞା।
କେତେ ଦିନ ପାଳି ପଡୁଛି?
ଡେଲି ଆଜ୍ଞା। ଆଜି ବି 2 ଦିନ ଜଣଙ୍କୁ ପାଳି ଦେଇକିରି ଆସିଛି ଆଜ୍ଞା।
ଯାହା ହଉ, ସେବା କରିବା ଭିତରେ କ'ଣ ଅନୁଭବ କରିଛନ୍ତି? ଭଲରେ ମନ୍ଦରେ, ହାନିରେ ଲାଭରେ, ଆଉ କ'ଣ ଅନୁଭବ କରିଛନ୍ତି?
ସେ ତ ସବୁଥିରେ ଅଛନ୍ତି ଆଜ୍ଞା, ସବୁ ସାହାଯ୍ୟ ସେ କରୁଛନ୍ତି। ଆଉ ଆଜ୍ଞା ସବୁ ରିସେଣ୍ଟଲି ମୋ ପୁଅ ଦେହ ଖରାପ ଥିଲା, ତାକୁ ଗ୍ୟାଷ୍ଟ୍ରିକ୍ରେ ବମ୍ବେରୁ ଆସିଥିଲା, ବାନ୍ତି ବାନ୍ତି ହେଉଥିଲା, ଖାଇଲେ କିଛି ରହୁନଥିଲା। ତାକୁ ସେ ଭଗବାନଙ୍କ ଦୟାରୁ ମୁଁ ଟ୍ରିଟମେଣ୍ଟ କରି ମେଡ଼ିସିନ କରିବା ଯିବାରୁ ସୁସ୍ଥ ଅଛି ଆଜ୍ଞା, ଭଗବାନଙ୍କ କୃପାରୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏତିକି, ସଂସାରବାସୀକି ଭଗବାନ ସୁଖୀ ରଖିଥାନ୍ତୁ, ସମସ୍ତଙ୍କୁ ଦୁଃଖ ସୁଖରେ ସାହାଯ୍ୟ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ସର୍ବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ଆପଣ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସାର୍ ନା?
ନାଁ ହେଉଛି ଜୟକୃଷ୍ଣ ସାହୁ, ଯାଜପୁର, ମକୁନ୍ଦପୁର, ବୈତରଣୀ ରୋଡ଼।
ଯାଜପୁର। କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ବହୁତ। ମୁଁ ଟିକେ ଶ୍ଲୋକଟେ କହିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଆମର ଜଗନ୍ନାଥ ମନ୍ଦିର ଅଛି, ଆମେ ପ୍ରତିଦିନ ଆଳତି କରିବାକୁ ସେଠିକି ଯାଉ। ଦିନେ ମୋର ଧାନ, ମୁଁ ଚାଷୀ ଜଣେ, ମୁଁ ଧାନ ନେଇକି ଯାଇଥିଲି ମିଲ୍କି। ମୁଁ ବର୍ଷା ହେଇକି ଧାନ ତିନ୍ତି ଯାଇଥିଲା। ମୁଁ ମିଲ୍ରେ ଯାଇ ପହଞ୍ଚିଲା ପରେ ଏଠି ମକ୍ସର ଧାନ ବୋଲିକି ସେମାନେ ଫେରେଇ ଦେଇଥାନ୍ତେ। ମୁଁ ସେଠି ଜଗନ୍ନାଥଙ୍କ ନାମ ନେଇକି ଖାଲି ହାତ ଯୋଡ଼ିକି ଠିଆ ହେଇକି ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଜପ କଲି। ସେ ମକ୍ସର ମାନେ ଗୋଟେ ମେସିନ୍ ଥାଏ, ଯେଉଁଟାକି ମକ୍ସର ମେସିନ୍ଟା ମପାଯାଏ। ଖାଲି ନାମଟା ଧଇଲି, ସେ ମକ୍ସର ମେସିନ୍ ଆଉ ଦେଖେଇଲାନି ଯାହାଫଳରେ ମୋର 7.5 କିଲୋ ଧାନରେ ପାସ୍ ହେଇଗଲା। କେମିତି କ'ଣ ହେଲା, ମୁଁ ପ୍ରଭୁଙ୍କର ଆଶୀର୍ବାଦରୁ ସେ ଧାନ ଆଉ ଦେଖେଇଲାନି, ମୁଁ ଭଲ ଭଲ ଘରକୁ ଆସିଲି। ଆଉ ଗୋଟେ ଅନୁଭୂତି, ମୋ ଦେହ ଖରାପ ଥିଲା ପୁଅର, ମେଡ଼ିକାଲ ନେଇକି ଯାଇଥିଲି। ଡକ୍ଟର କହିଲେ ଇଏ ପୁରା ସିରିୟସ୍ ପେସେଣ୍ଟ, ଆକୁ ଭଲ କରିବା ବହୁତ ମୁସ୍କିଲ। ଯାହା ହଉ ଭଗବାନଙ୍କର ଆଶୀର୍ବାଦରୁ ମୁଁ ଜଗନ୍ନାଥଙ୍କ ଉପରେ ହାତ ଟେକି ଦେଇଥିଲି। ଜଗନ୍ନାଥ ଫେବୃଆରୀ 26 ତାରିଖରେ ତାଙ୍କ ସମ୍ ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। 31 ତାରିଖ ଦିନ ରିପୋର୍ଟ ଭଲ ଆସିଲା, ଯାହାକି ମୋ ମନରେ ଭଗବାନଙ୍କ ପ୍ରତି ଏତେ ଆତ୍ମବିଶ୍ୱାସ ଆସିଲା ଯେ ଭଗବାନ ମୋ ପୁଅକୁ ବଞ୍ଚେଇ ଦେଇଥିଲେ। ସେଇଦିନଠାରୁ ମୁଁ ଭଗବାନଙ୍କ ପ୍ରତି ପୁରା ନିଜକୁ ସମର୍ପଣ କରିଦେଇଛି, ମୋ ପରିବାରକୁ ମଧ୍ୟ ଠାକୁରଙ୍କ ପାଖରେ ସମର୍ପିତ କରିଦେଇଛି। ଏତିକି ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଠାକୁରଙ୍କ ନାମ କରନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତୁ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି ସୀତାରାମ ଅଗ୍ରୱାଲ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି
ଚାନେଲ? ଦେଖେ ଆଜ୍ଞା, ସବୁବେଳେ ଯେତେବେଳେ ସମୟ ହୁଏ ଦେଖେ। ଆଉ ମୁଁ ଧନ୍ୟବାଦ ଦେବି।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ନାଁ କହିଲେ?
ଅବନ୍ତୀ ବାରିକ। ଅବନ୍ତୀ ବାରିକ, ସ୍ୱରରୁ ଆସିଛି, ସ୍ୱରରୁ, ବାଲେଶ୍ୱର ସ୍ୱର।
କ'ଣ ଅନୁଭୂତି ରହିଛି ମା, ସ୍ୱରରୁ ଆସିଛନ୍ତି, କୁହନ୍ତୁ।
ଅନୁଭୂତି ଆଗରୁ ଆସିଥିଲି, କହିକି ଯାଇଥିଲି, ଏଥର ଆସିଛି। ଅନୁଭୂତି ନୁହେଁ, ପ୍ରଭୁଙ୍କୁ ସବୁ
ଯାହା କହିକି ଯାଇଥିଲ ତାକୁ ଛାଡ଼ିଦିଅ, ଆଉ କ'ଣ ଅନୁଭବ କରିଛ ନୂଆ କଥା କୁହ।
ଏ ଯୋଉ ପ୍ରଭୁଙ୍କୁ ସବୁବେଳେ ଡାକେ କି ପ୍ରଭୁ ସମସ୍ତଙ୍କୁ ଦେଖାଯାଉଛ, ମୋତେ ଟିକେ ଦେଖାଦଉନ। ଏମିତି ସବୁଦିନ ପୂଜା କଲାବେଳେ କାନ୍ଦେ, ପ୍ରଭୁଙ୍କୁ କହେ। ତ ଦିନେ ହଠାତ୍ କି ଦେହ ମୋର ସନ୍ଧ୍ୟାବେଳେ କ'ଣ ଗ୍ୟାସ୍ ହେଇଥିଲା କି କ'ଣ ହେଇଥିଲା ମୁଁ ଜାଣିନି, ଦେହ ଟିକେ ଖରାପ ହେଇଥିଲା। ମୁଁ ଟିକେ ସେଇଠି ବିଛଣା ଉପରେ ଶୋଇପଡ଼ିଥିଲି। ମୋର ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲିଥାଏ ମୋର ଦିନ ରାତି, ମୁଁ ସେମିତି କାମ କରୁଥାଏ, ଦେଖୁଥାଏ। ସେଇଦିନ ହଠାତ୍ କି ବୋଲେ ମୋତେ ସଡ଼ନ୍ ଟିକେ ନିଦ ଲାଗିଯାଇଛି ସେଇ ଦେହ ଖରାପ ଯୋଗୁଁ। ସମସ୍ତେ ଅଛନ୍ତି, ସ୍ୱାମୀ ଛୁଆ ପିଲା ସମସ୍ତେ ସେଇଠି ଅଛନ୍ତି। ମୋତେ 10ଟା ହେଲାଣି, ମୋତେ ଡାକୁଛନ୍ତି ଉଠୁନୁ, କରିବୁନି କି ରୁଟି ଖାଇବା କି କ'ଣ କରିବା। ତ ସେତେବେଳେ ମୁଁ ଠାକୁରଙ୍କୁ ଦେଖୁଛି, ମୋତେ ବଡ଼ ବଡ଼ ଚକା ଆଖି ମୋତେ ଏମିତି ଦେଖାଯାଉଛି। ଠାକୁରଙ୍କର ଯେଉଁ ତିଲକଟା ରୂପରେ ଏଇଠି ଯେଉଁ ତିଲକଟା ଥାଏ, ମୁଁ ସେଇଠି ଚନ୍ଦନ ଦେଉଛି, ଫୁଲ ଦେଉଛି, ଠାକୁରଙ୍କୁ ଏମିତି ପୂଜା କରୁଛି। ହଠାତ୍ କି ଦେଖିକି ମୋତେ ମାନେ ନିଦ ଖୋଲିଗଲା, ମାନେ ନିଦ ଖୋଲିଗଲା ଠାକୁରଙ୍କୁ ଦେଖିକି। ତାହେଲେ ମୋ ଟିଭିରେ ଲାଗିଥାଏ, ଠାକୁରଙ୍କୁ ଦେଖିକି ବହୁତ ଜୋରସେ କାନ୍ଦିଲି। ସେତେବେଳେ ଜାଣିପାରିଲିନି ଯେ ପ୍ରଭୁ ମୋତେ ସେଇ ସମୟରେ ଦେଖା ଦେଇଛନ୍ତି କି କ'ଣ, କାହିଁକିନା ମୁଁ ଡାକୁଥାଏ ସବୁବେଳେ। ପର ମୁହୂର୍ତ୍ତରେ ମୁଁ ଅନୁଭବ କଲି କି ପ୍ରଭୁ ମୁଁ ଆପଣଙ୍କୁ କହିଥିଲି ମୋତେ ଦେଖା ଦେବା ପାଇଁ, ମୋତେ କ'ଣ ସତରେ ଏଇ ରୂପରେ ଦେଖାଦେଲେ? ମୁଁ ତ ଜାଣିପାରିଲିନି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ଆଉ ବହୁତ କାନ୍ଦିଲି, ବହୁତ ଠାକୁରଙ୍କୁ ଦେଖିକି କାନ୍ଦିଲି। ଆଉ ପଛ ମୁହୂର୍ତ୍ତରେ ଏଇଟା ଅନୁଭବ କଲି। ଆଉ ଏଇ କିଛି ଦିନ ଆଗରୁ ଝିଅର ଦେହ ହଠାତ୍ କି ଖରାପ ହେଲା, ମାନେ ମୁଣ୍ଡ ବହୁତ ଜୋର ପେନ୍ ହେଲା, ଆଖି ବି ପେନ୍ ହେଲା। ତ ସବୁଆଡ଼େ ଦେଖେଇଲା ପରେ କିଛି ହେଲାନି। ଠାକୁରଙ୍କୁ ଡାକିଲି, ପ୍ରଭୁ ଯାହା ବି ହେଉଛି ଧୈର୍ଯ୍ୟର ସହ ମୁକାବିଲା କରିବି, କିନ୍ତୁ ବଡ଼ ରୋଗ କିଛି ନ ଦିଅ ମୋ ଛୁଆକୁ। ଯାହା ହଉ ସେଥିରୁ ମୋତେ ପ୍ରଭୁ ବି ବଞ୍ଚିତ କରିଛନ୍ତି। ସେଇଟା ମୋର କିଛି ବଡ଼ ରୋଗ ନାହିଁ, ଡକ୍ଟର ମୋତେ କହିଛନ୍ତି କିଛି ନାହିଁ, ତାର ସାମାନ୍ୟ ଆଖି ରୋଗ ପାଇଁ ମୁଣ୍ଡ ପେନ୍ ହେଉଛି, ଆଖି ପେନ୍ ହେଉଛି, ସେଥିରୁ ବି ପ୍ରଭୁ ମୋତେ ବଞ୍ଚିତ କରିଛନ୍ତି। ଯେତେବେଳେ ଯାହା ଡାକୁଛି ପ୍ରଭୁଙ୍କୁ, ପ୍ରଭୁ ମୋତେ ସେହା କରିଛନ୍ତି। ସ୍ୱାମୀ ଯେତେବେଳେ ବି ଡ୍ୟୁଟିରୁ ଆସନ୍ତି, ଚାକିରି ଯେତେବେଳେ ଆସନ୍ତି ଘରକୁ ଛୁଟି, ସେତେବେଳେ ସେ ସାଙ୍ଗମାନଙ୍କ ସହ ବୁଲିବା ପାଇଁ ଆସନ୍ତି ଆଉ ଏଇଠି ଭୋଜି ଫୋଜି କରିକି ଯାଆନ୍ତି। ସେତେବେଳେ ସେ ଟିକେ ମାନେ ଆମିଷ ଫାମିଷ ଖାଇଦିଅନ୍ତି। ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ ତମରି ସ୍ଥାନକୁ ଯାଇକି ସ୍ୱାମୀ ଆମିଷ ଖାଉଛନ୍ତି, ଏତିକି କରଣ ତମେ ବାରଣ କରିପାରିବନି। ଆଜି ସେଇ ସମୟ ମୋର ଆସିଛି ଯେ ମୋ ସ୍ୱାମୀ ଆଜି ଆଇଁଷକୁ ମାନେ ଚାହୁଁନାହାନ୍ତି। ପୁରୀ ଯେତେବେଳେ ଆସୁଛନ୍ତି ସବୁବେଳେ ଶୁଦ୍ଧ ଶାକାହାରୀ ଭୋଜନ କରିକି ଯାଉଛନ୍ତି। ସେଇଟା ମୋର ସବୁଠୁ ବଡ଼ ଅନୁଭୂତି, ସେଇଟା ହିଁ ମୋର ସବୁଠୁ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଯେ ସମସ୍ତେ ଜୟ ଜଗନ୍ନାଥ ଟିଭି ହେଲାଣି, ସମସ୍ତେ ଦେଖନ୍ତୁ, ଯାହାର ବି ଟିଭି ନାହିଁ ମୋବାଇଲ ଦେଖନ୍ତୁ। ସମସ୍ତେ ଭକ୍ତିର ସହ ବିଶ୍ୱାସର ଭଗବାନଙ୍କୁ ଡାକନ୍ତୁ, ଧୈର୍ଯ୍ୟର ସହ ଭଗବାନଙ୍କୁ ଡାକନ୍ତୁ। ଠାକୁର ସବୁବେଳେ ସବୁ ବିପଦରୁ ହିଁ ସାହା ହେବେ, ଏହା ହିଁ ମୋର ଏତିକି ହିଁ କାମନା। ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ଭଲ ପାଆନ୍ତୁ। ସକାଳୁ ସନ୍ଧ୍ୟାବେଳେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ଏହା ହିଁ ମୋର।
ଆପଣ ଦେଖନ୍ତି?
ସବୁଦିନ ମୋର 24 ମାନେ ଚାଲିଥାଏ, ରାତି 11:30, 12ଟା, 1 ପର୍ଯ୍ୟନ୍ତ ମୋ ଝିଅ ପାଠ ପଢ଼ୁଥାଏ, ମୋର ସବୁବେଳେ ଚାଲିଥାଏ, ମୁଁ ଦେଖିଥାଏ। କିଛି ନାହିଁ ପ୍ରଭୁ, ତମ ଚକା ଚକା ଆଖି ଦୁଇଟା ମୋ ମୁହଁ ସାମ୍ନାକୁ ଆସୁଥାଉ, ଏତିକି ହିଁ ପ୍ରଭୁଙ୍କ ମୋର କାମନା।
ଚକା ଚକା ଆଖି ଦୁଇଟା ମୋ ମୁହଁ ସାମ୍ନାକୁ ଆସୁଥାଉ ପ୍ରଭୁ, ଏମିତି ମନ ମୋର ତମ ପାଖରେ ଲାଖିଥାଉ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ ମା?
ମୋର ନାଁ ଶ୍ୱେତାଲିନା ଚୌଧୁରୀ। ଶ୍ୱେତାଲିନା ଚୌଧୁରୀ।
ଶ୍ୱେତାଲିନା ଚୌଧୁରୀ, କୋଉଠୁ ଆସିଛ ମା?
ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି ଜିଲ୍ଲାରୁ।
କ'ଣ ରହିଛି ଅନୁଭୂତି ମା?
ବହୁତ ବଢ଼ିଆ ଲାଗୁଛି। ମାନେ ଗୋଟେ ଥର ଭଗବାନଙ୍କ ପାଖକୁ ଆସିଥିଲି ମୁଁ ମୋର ଦୁଃଖ ଜଣେଇକି। ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି ମୋ ସହିତ ତାଙ୍କେ। ଯେମିତି ମୁଁ ଦୁଃଖରେ ଡାକିଥିଲି, ସେଇ ସୁଖ, ମାନେ ଯେଉଁ ଦୁଃଖ ମୋ ଲାଇଫରେ ଆସିଥିଲା, ସେଇ ଦୁଃଖଟା ମୋର ସୁଖ ହେଇକି ଆଜି ମୋ ଲାଇଫରେ ଆସିଛି। ସେଇଥିଲାଗି ପୁଣି ସୁଖ ଜଣେଇବା ପାଇଁ ବୋଲି ମୋ ଜଗନ୍ନାଥ ପାଖକୁ ମୁଁ ପୁଣି ଆସିଛି। ମୋର ସୁଖ ବି ଜଣେଇ, ମାନେ ମୋ ସୁଖ ଦୁଃଖ ଦୁଇଟା ଯେମିତି ଅଛନ୍ତି, ମାନେ ଲାଇଫରେ ଯେମିତି ମୋର ବହୁତ ସିଚୁଏସନ୍, ଏମିତି କେତେ କ'ଣ ସିଚୁଏସନ୍। ଗୋଟେ ଟାଇମ୍ରେ ଅଜାଙ୍କର ବହୁତ ସାରା ଦେହ ଖରାପ ହେଇଯାଇଥିଲା। ଅଜା ମାନେ କିଛି ବି ହେଇନଥିଲା, ଅଜା ଟିଭି ଏମିତି ଦେଖୁଛନ୍ତି, ହଠାତ୍ ମାନେ କିଛି ଲୋକ ପଳେଇ ଆସିଲେ, ଘରେ ପାଟିତୁଣ୍ଡ କଲେ, ଅଜାଙ୍କର ଫାଷ୍ଟ ଷ୍ଟ୍ରୋକ୍ ବି ପଳେଇ ଆସିଲା। ତ କ'ଣ କରିବେ ସେ ଟାଇମ୍ରେ ମୁଁ ଭଗବାନଙ୍କୁ ଡାକୁଛି, ସାଙ୍ଗେ ସାଙ୍ଗେ ଆମ ଅଜାଙ୍କୁ ଯେମିତି ପାଣି ଦିଆହେଇଛି ନା, ସେ ମାନେ ଫାଷ୍ଟ ଷ୍ଟ୍ରୋକ୍ରେ ବି ଗୋଟେ ମଣିଷକୁ ହସ୍ପିଟାଲ ନ ନେଇକି ପାଣି ଦିଆହେବାରେ ତାଙ୍କେ ନର୍ମାଲ ହେଇଯାଉଛନ୍ତି। ତାପରେ ଆମେ ମେଡ଼ିକାଲ ଯେତେବେଳେ ଗଲୁ ତ ନର୍ମାଲ ଅଛନ୍ତି, କିଛି ଅସୁବିଧା ନାହିଁ। ଅଜାକୁ ଦିଆହେଇଥିଲା 4-5 ବର୍ଷ ବଞ୍ଚିବାରେ, ଅଜା ବଞ୍ଚିଲେ ପ୍ରାୟ 8-9 ବର୍ଷ ପାଖାପାଖି। ତ ଭଗବାନଙ୍କୁ ମୁଁ ଏତିକି ଜଣେଇବି ଯେ ଏଇ ଯେଉଁ ଡକ୍ଟର ବି, ଡକ୍ଟରଙ୍କର ବି ସିଚୁଏସନ୍ ବି ଫେଲ୍ ମାରିଦେଉଛି ମାନେ ଭଗବାନଙ୍କ ଆଗରେ। ଭଗବାନଙ୍କୁ ମନରେ ଡାକିବେ, ଭଗବାନଙ୍କୁ ନିଜ ମାନେ ଭଗବାନ ବୋଲି ଡାକିକି କିଛି ମାଗନ୍ତୁନି, ନିଜ ସାଙ୍ଗ ବୋଲି ଭାବିକି ନିଜ ଦୁଃଖ ସୁଖ ସେୟାର କରନ୍ତୁ। ତାଙ୍କେ ସତରେ ଆମର ବିପଦେ ଆପଦେ ସାହା ହୁଅନ୍ତି ଏକା। ଆଉ ଏମିତି ମୋର ମୁଁ ଏବେ ନୂଆ ନୂଆ ମ୍ୟାରେଜ୍ କରିଛି, ତ ମୋ ଭଲ ପାଇବାକୁ ନେଇକି ବି ମୁଁ ଆସିଥିଲି ଦୁଃଖରେ। ମୋର ଘର ଲୋକ ମାନୁନଥିଲେ, ତ ମାନେ ଘରେ କିଛି ଭୁଲ ସିଚୁଏସନ୍ ନ ହେଇକି ବି ମୁଁ ଘରେ ବୁଝେଇବା ଯୋଗୁଁ ମୋର ବାହାଘର ପାଇଁ ବି ଘରେ ରାଜି ହେଇଯାଇଛନ୍ତି। ତ ମୁଁ ଆଜି ମୋର ହଜବେଣ୍ଡଙ୍କ ସହିତ ବି ଆସିଛି, ଭଗବାନଙ୍କୁ ମୋର ସୁଖ ଜଣେଇଲି, ମୋ ହଜବେଣ୍ଡକୁ ମାନେ ମୋର ସବୁ ଖୁସି ମୋତେ ଦେଇଥିବା ଯୋଗୁଁ ମୁଁ ଭଗବାନଙ୍କୁ ଆଜି ମାନେ ନିଜର ଦଣ୍ଡନୀୟ ନମସ୍କାର କରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବାକୁ ଚାହେଁ, ମୁଁ ତ ଗୋଟେ କହିବି ଯେ ଭଗବାନଙ୍କୁ ଆସି କିଛି ମାଗନ୍ତୁନି, କିଛି ବି ମାଗନ୍ତୁନି, ଖାଲି କୁହନ୍ତୁ ଭଗବାନ ଯାହା ବି ଦେଉଛନ୍ତି ଆପଣଙ୍କର ଇଚ୍ଛାରେ ଦେଉଛନ୍ତି, ସେ ଖାଲି ସବୁ ସମୟରେ ଆମ ସହିତ ଥାଆନ୍ତୁ ଆପଣ, ଏତିକି ସବୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ବହୁତ ଦେଖେ। ଆମର ତ ଦିନ ରାତି ଲାଗିଥାଏ ଘରେ ସେଇଟା। ବହୁତ ମାନେ ବହୁତ ବଢ଼ିଆ ଲାଗେ ଲୋକମାନଙ୍କର କଥାବାର୍ତ୍ତା ଶୁଣିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। କହିଲେ?
ଲକ୍ଷ୍ମୀକାନ୍ତ ବେହେରା।
କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
କ'ଣ ରହିଛି ଅନୁଭୂତି?
ଅନୁଭୂତି ମୋର ଆଜ୍ଞା ରହିଛି, ଦିନେ କ'ଣ ହେଇଛି, ମୁଁ ଯାଉଥିଲି ଆମର ବସ୍ରେ ଯାଉଥିଲି। ବସ୍ରେ ଯିବା ପରେ ମୋର ଗୋଟେ ଗାଡ଼ି ପରେ ବ୍ୟାକ୍ ଗାଡ଼ିରେ ମୋର ସାଙ୍ଗେ ସାଙ୍ଗେ ଗୋଟେ ଆକ୍ସିଡେଣ୍ଟ ହେଲା। ହେଲା ପରେ ସିଏ ଗାଡ଼ି ସେ କ'ଣ ସାଇଡ଼୍ ହେଇକି ସିଫ୍ଟ ହେଇକି ଗୋଟେ ଆଗକୁ ପଳେଇଲା ଗାଡ଼ି ସିଫ୍ଟ ହେଇକି। ସେଇଟା ମୁଁ ଦେଖିଲି, ବୋଲି ପ୍ରଭୁ ଆମ ଗାଡ଼ିରେ କେମିତି କିଛି ନ ହଉ। ଯାହାଫଳରେ କି ସେଇ ଜିନିଷଟା କ'ଣ ହେଲା, ସେଦିନ ସେ ଗାଡ଼ିରେ ଯେଉଁ ଆକ୍ସିଡେଣ୍ଟ ହେବାର ଥିଲା, ଆମ ଗାଡ଼ିଟା କ୍ରସ୍ କରିଗଲା। କରିଗଲା ପରେ ସେ ପଛ ଗାଡ଼ିଟା ସେଇଟା ସାଇଡ଼୍ ଯେଉଁ ବାଜିଲା, ସେଇ ଗାଡ଼ିଟା ଆକ୍ସିଡେଣ୍ଟ ହେଇଥିଲା। ଆମେ ସବୁ ଯାତ୍ରୀ ଯେତିକି ସବୁ ବସ୍ରେ ବସିଥିଲେ, ସେମାନେ ସବୁ ସୁରକ୍ଷିତ ଭାବରେ ଫେରିଲେ। ଏଇଟା ହେଉଛି ମୋର ଅନୁଭୂତି। ଆଉ ଗୋଟେ ବଡ଼ ଅନୁଭୂତି ହେଉଛି, ମୁଁ ଓଟିଡିସିରେ, ବାଲେଶ୍ୱର ଓଟିଡିସି ପାନଶାଳାରେ କାମ କରୁଥିଲି। କାମ କରିବା ଭିତରେ ମୋର 1.5 ବର୍ଷ କାମ କରୁଛି, ମୋ ଚାକିରିଟା ଛାଡ଼ିଗଲା। ଚାକିରିଟା ଛାଡ଼ିଦେଲା ପରେ ଚାକିରି ମୋର ସମସ୍ତେ କହିଲେ କି ତୁମର ଏବେ ବନ୍ଦ ହେଇଛି, କାମ ଚାଲିନି ଏବେ କିଛି, ସବୁ ଆଉ 2-3 ମାସ ପରେ ଆସ। କିନ୍ତୁ ମୁଁ ଘରେ ବସିଥିଲି, ଇନକମ୍ କରୁନଥିଲି। ମୁଁ ଦିନେ ମଙ୍ଗଳବାର ସେଦିନ ଅଛି, ମଙ୍ଗଳବାର ଦିନ ସକାଳୁ ସକାଳୁ ସ୍ୱପ୍ନ ଦେଖିଲି ଯେ କି ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ନିଜେ ଟେକିକି ନେଇକି ଯାଉଛି। ଜଗନ୍ନାଥ ଟେକୁଛି, ବଳଭଦ୍ର ଟେକି ନେଇକି ଯାଇକି ରତ୍ନବେଦୀରେ ରଖୁଛି। ଏଇ ଅନୁଭୂତି ଦେଖିଲି ମୁଁ। ମୁଁ ଦେଖିଲି ଏମିତି କ'ଣ ପାଇଁ ଦେଖିଲି। ମୋ ଭଉଣୀକି ପଚାରିଲି, ମୁଁ କହିଲି ଦେଇ ଆଉ ଏ ଜିନିଷ କ'ଣ ପାଇଁ ଦେଖିଲି, ରତ୍ନ ଜଗନ୍ନାଥଙ୍କୁ ଟେକିକି ନେଇକି ରତ୍ନ ସିଂହାସନରେ ରଖୁଛି, ବଳଭଦ୍ରଙ୍କୁ ଟେକି ନେଇ ରତ୍ନ ସିଂହାସନରେ ରଖୁଛି, ଏମିତି କାହିଁ ସ୍ୱପ୍ନ ଦେଖିଲି? ମୋ ଭଉଣୀ କହିଲେ କି ନା, ରଥଯାତ୍ରା ଆସିଲାଣି, ସେଥିପାଇଁ ଏମିତି ଦେଖୁଛୁ। କିନ୍ତୁ ସେ ବି 2 ଦିନ ଯାଇଛି, 3 ଦିନ ପରେ ମୋର ଗୋଟେ କଲ୍ ଆସିଲା ଯେ କି ତୁମେ ପୁରୀକି ଆସ ଇଣ୍ଟରଭ୍ୟୁ ଦେବା ପାଇଁ, ତୁମର କାମ ହେଇଯିବ ବୋଲି। ମୁଁ ଆସିଲି, ଇଣ୍ଟରଭ୍ୟୁ ଦେଲି। ଇଣ୍ଟରଭ୍ୟୁ ଦେଲା ପରେ 10 ତାରିଖ ଇଣ୍ଟରଭ୍ୟୁ ଦେଲି, ତା କିଛି ଦିନ ପରେ ରଥ ଟଣା ହେଲା, ରଥଯାତ୍ରା ଆରମ୍ଭ ହେଇଥିଲା। ରଥ ନିଜେ ଟାଣିଥିଲି ସ୍ୱୟଂ। ମାନେ ଭଗବାନଙ୍କର ଏତେ ଆଶୀର୍ବାଦ, ଯେଉଁ ଜିନିଷ ସ୍ୱପ୍ନରେ ଦେଖିଥିଲି ରଥ ଟାଣୁଛି ବୋଲି, ସେଇ ଜିନିଷ ରଥ ବି ଟାଣିଲି ମୁଁ, ମୋ ଚାକିରି ବି ଏ ଜାଗା ପରେ ମୋର ହେଇଗଲା। ଏ ଜାଗାରେ ମୋର ଚାକିରିଟା ବି ଏ ଜାଗାରେ ମୋର ହେଇଗଲା। ଯାହାଫଳରେ ଗୋଟେ ମ୍ୟାନେଜର ପୋଷ୍ଟରେ ମୁଁ କାମ କଲି ହୋଟେଲ ଲାଇନରେ।
ପୁରୀରେ କୋଉଠି?
ପୁରୀରେ ଅଛି କୁବେର ପ୍ୟାଲେସରେ, ଏଠି ଅଛି ସ୍ୱର୍ଗଦ୍ୱାର ପାଖରେ।
ସ୍ୱର୍ଗଦ୍ୱାର, କୁବେର, କୁବେର ପ୍ୟାଲେସ୍। ବଢ଼ିଆ, କୁବେର ହେଇଗଲେ ଆଉ।
ଜାତିରେ ବି କୁବେର, କିନ୍ତୁ ଏ କୁବେର ପ୍ୟାଲେସରେ ହିଁ କାମ ବି କରୁଛି।
ଆଚ୍ଛା, ବଢ଼ିଆ କଥା। ଆଉ ୟା ଆଚ୍ଛା, ତାହେଲେ ଦର୍ଶନ କେମିତି କେତେବେଳେ କରୁଛୁ?
ଦର୍ଶନ ଆଜ୍ଞା ମୁଁ ପ୍ରତ୍ୟେକ ଏଠି ପୁରୀ ଧାମରେ ରହିବା ପାଖରୁ ସୋମବାର, ମଙ୍ଗଳବାର, ଶନିବାର ଏ 3ଟା ବାରରେ ମୁଁ ଦର୍ଶନ କରେ। ଅମାବାସ୍ୟା, ପୂର୍ଣ୍ଣିମାରେ ଏଇ ବାରରେ ଦର୍ଶନ ବି କରେ। ଆମିଷ ବି ଖାଏନି ଏଇ ବାରରେ, ସବୁ ଦର୍ଶନ ଆସିକି ମୁଁ ସବୁ କରେ। ମହାପ୍ରଭୁଙ୍କ ଦର୍ଶନ କରିକି ଯାଏ। ସମସ୍ତେ ସାରା ବିଶ୍ୱରେ ଯେତିକି ସଂସାର ଯେତିକି ଲୋକ ବି ଅଛନ୍ତି, ଆଉ ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଇଏ ପାପ ଦୁନିଆରେ କିନ୍ତୁ ପାପ ଲୋକ ଯେମିତି ପାପ ନ କରିକି ପୁଣ୍ୟ ପଥରେ ଆଗେଇ ଚାଲିବେ, ସତ୍କର୍ମରେ ସ୍ୱକର୍ମରେ ରାସ୍ତାରେ ଆଗେ ଚାଲିବେ। ସେଇ କଥା ସବୁବେଳେ ପାଇଁ କୁହେ, ଜଗନ୍ନାଥଙ୍କର ପ୍ରାର୍ଥନା କରେ, ମହାପ୍ରଭୁ ଯେମିତି ସମସ୍ତଙ୍କୁ ଦୁଃଖ ଦୂର କରିକି ସବୁ ସୁଖ ରାସ୍ତାରେ ସୁଖ ରାସ୍ତାରେ ସବୁ ଆଗେ ଚାଲନ୍ତୁ। ଏଇ ଜିନିଷଟା ବି ମୁଁ କୁହେ।
ଘରୁ କେବେ କେବେ ଯାଅ?
ଘରକୁ 2-3 ମାସ ଥରେ ଯାଏ, କାରଣ ଯିବାକୁ ବି ଇଚ୍ଛା ହୁଏନି, କାରଣ ମହାପ୍ରଭୁଙ୍କୁ ଦେଖିଲା ପରେ ଯେତିକି ଜୀବନ ଯେତିକି ଦୁଃଖ ଥାଏ ସବୁ ଦୁଃଖ ସବୁ ଦୂର ହେଇଯାଏ, ଯିବାକୁ ବି ଇଚ୍ଛା ବି ହୁଏନି।
ପୁରୀରେ ରହିଲା ପରେ ଘରୁ କିଏ କିଏ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି?
ପୁରୀରେ ରହିଲା ପରେ ବାପା ମା ଆସନ୍ତି, ଫ୍ୟାମିଲି ଆସନ୍ତି, ସମସ୍ତଙ୍କୁ ପଠେଇଛି ମୁଁ ଆସି ଦେଖିବା କରିବା ପାଇଁ। କିନ୍ତୁ ସମସ୍ତେ ଆସନ୍ତି, ଆମ ଫ୍ୟାମିଲିରେ ଆସନ୍ତି, କିନ୍ତୁ ମୁଁ ନିଜେ ଆସିପାରେନି ଏଇଥିପାଇଁ କିନା, କାହିଁକିନା ମହାପ୍ରଭୁ ଚାହୁଁନଥିଲେ, ଆସିପାରୁନଥିଲି। କିନ୍ତୁ ମହାପ୍ରଭୁଙ୍କ ଏମିତି କୃପାମୟ ହେଲା ଯାହାଫଳରେ ମୁଁ ପୁରୀରେ ଆସିକି ରହୁଛି।
ପୁରୀରେ ରହିବା ପରେ ତ ଆସିକି ଦର୍ଶନ। ଏଇ ପୁରୀରେ ରହିବା ପରେ କେତେଥର ଆସିଲେଣି ବାପା ମା ହେରିକା?
ପୁଅ ରହିବା ଭିତରେ ବାପା ମା 3 ଥର ପାଖାପାଖି ଆସିଲେଣି।
3-4 ଥର ଆସିଲେଣି, ଦର୍ଶନ କରି ଭାରି ଖୁସିରେ ଯାଇ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ପୁରୀରେ ଯାଅ ମହାପ୍ରଭୁଙ୍କ ପାଖରେ ବହୁତ ଖୁସି।
ଆଜ୍ଞା, ବହୁତ ଖୁସିରେ ଆଜ୍ଞା, ମୁଁ ବହୁତ ଶାନ୍ତି ପୁରା, ଯେତିକି ଦୁଃଖ କଷ୍ଟ ମୋର ଅଛି ସବୁ ଦୂର ହେଇଯାଉଛି ଆଜ୍ଞା। ପୁରା ଭଲ ପାଇବା ଜଗନ୍ନାଥଙ୍କର ଏତେ ଭଲ ପାଇବା, ମାନେ ଯେକୌଣସି ଯେତେ କଷ୍ଟ ବି ଥାଉ, ସ୍ୱତନ୍ତ୍ର ଆସିକି ବାବାଙ୍କ ପାଖରେ ଆସିକି ଆଖିରୁ ଲୁହ 2 ଠୋପା ଲୁହ ଗଡ଼େଇ ଦେଲେ ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଯାଉଛି ଆଜ୍ଞା।
ଲୁହ କାହିଁ ଗଡ଼େ?
କାହିଁକିନା ମନରେ ତ ବହୁତ ଦୁଃଖ ଥାଏ ଆଜ୍ଞା, କାହିଁକିନା ବାପା ମା ତାଙ୍କୁ ସମସ୍ତଙ୍କୁ ଦେଖିବାର ଅଛି, କାହିଁକିନା ବାପା ମାଆଙ୍କୁ ବି ଟିକେ ସମସ୍ତେ ଦେଖିବାର ଅଛି, ବହୁତ ଅସୁବିଧା ବି ଚାଲିଛି। ଯାହାଫଳରେ ମହାପ୍ରଭୁଙ୍କ ପାଖରେ ଦୁଃଖଟା ମୁଁ ଜଣାଏ, ଆଖି 2 ଟୋପା ଲୁହ ଗଡ଼ାଏ, ମହାପ୍ରଭୁ ଡାକ ଶୁଣନ୍ତି, ସେତିକି ମୋତେ ବହୁତ ବହୁତ ମାନେ
ଲୁହ କ'ଣ ଜାଣିଶୁଣି ଗଡ଼ାନ୍ତି ନା ଆପେ ଆପେ ଗଡ଼ି ଆସେ?
ଆପେ ଆପେ ଗଡ଼ି ଆସେ ଭକ୍ତିରେ ଆଜ୍ଞା, ଜାଣି ଶୁଣିନି, ପୁରା ଭକ୍ତିରେ ହିଁ ମୁଁ ଗଡ଼ି ଆସେ ଆଖିରୁ ଲୁହ ଆଜ୍ଞା।
ନାଇଁ, ଏ ବି ସତ କଥା, ଗୋଟେ ଭଲ କଥା। ମୁଁ ସିନା ହସି ହସି ପଚାରିଲି, କିନ୍ତୁ ବାସ୍ତବରେ ଆପଣ ଚାହିଁବେ ଯାଇକି ମହାପ୍ରଭୁଙ୍କ ଆଗେ ଲୁହ ଗଡ଼ାନ୍ତୁ। ଆଉ ଲୁହ ଗଡ଼ାନ୍ତୁ କ'ଣ ଅଭିନୟ କରିବି? ଆଉ ସିଏ ତ ସବୁଠୁ ବଡ଼ ଅଭିନୟ କର୍ତ୍ତା, ତାଙ୍କ ଆଗରେ ଆମେ କ'ଣ ଅଭିନୟ କରିବା? ତାଙ୍କ ପାଖରେ ପହଞ୍ଚିଲା ପରେ ସିଏ ଭାବ ଯେଉଁ ଆସିବ, ସେ ଆପେ ଆପେ ଲୁହ ଗଡ଼ି ଆସିବ। ଯଦି ଆସିଯିବ ତାଙ୍କ ଭାବରେ ତଲ୍ଲୀନ ରହିବା। ଆଉ ଆସିଛି ମହାପ୍ରଭୁ ତମ ପାଖେ କାନ୍ଦିବା ପାଇଁ, ଆମେ ଏକଥା ଭାବିକି ଯଦି ଆମେ ଆସିବା ତାହେଲେ ସେ କିଛି କାମ ନୁହଁ। ମହାପ୍ରଭୁଙ୍କୁ ଦେଖିଲା ପରେ ନିଜର ଭାବ ଯେତେବେଳେ ଆସିଯାଏ, କେତେବେଳେ ହସ ଖୁସି ଆସିଯାଏ, କାହା ଆଖିରେ ଲୁହ ଗଡ଼ି ଆସେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି, ଯେଉଁମାନେ ବି ମାନେ ନକାରାତ୍ମକ ରାସ୍ତାରେ ଯାଉଛନ୍ତି, ସେମାନେ ନକାରାତ୍ମକ ରାସ୍ତା ଛାଡ଼ିକି ସକାରାତ୍ମକ ରାସ୍ତାକୁ ଆସନ୍ତୁ, ପଜିଟିଭ୍ ହେଇକି ରୁହନ୍ତୁ, ସବୁବେଳେ ପାଇଁ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କ ଦୁଃଖ ଯେତିକି ଅଛି ସେ ଜଣାନ୍ତୁ, ମହାପ୍ରଭୁ ସମସ୍ତଙ୍କ ଦୁଃଖ ଦୂର କରିଦେବେ।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ଦେଖେ ମୁଁ ସବୁବେଳେ ସନ୍ଧ୍ୟାବେଳେ ଦେଖେ, କାହିଁକିନା ମୁଁ ଯେତେବେଳେ ନ ଆସିପାରେ ତ ଆସି ସନ୍ଧ୍ୟାବେଳେ ଟିଭି ଦେଖେ, ଲାଇଭ୍ ଦେଖେ ଜଗନ୍ନାଥ।
ତ ହୋଟେଲରେ ବଡ଼ ଟିଭିଟା ଲାଗିଥିବ
ସବୁ ସେ ଆମେ ଦେଖୁଛୁ ଆଜ୍ଞା। ଆଜ୍ଞା ଆଜ୍ଞା, LED TV ଲାଗିଛି ଆଜ୍ଞା, ଅଫିସରେ ଲାଗିଛି, ଆମେ ସବୁ ଷ୍ଟାଫ୍ ଦେଖନ୍ତି, ଆମେ ବି ଦେଖୁ। ଆମେ ଯେତିକି ମ୍ୟାନେଜର ପୋଷ୍ଟ ଯଦି ଅଛନ୍ତି ସବୁ, ଆମେ ସବୁ ଦେଖୁ, ଆମେ ସବୁ ବସିକିନା ସବୁ ଲାଇଭ୍ ଦେଖୁ।
ଅନେକ ଗୁଡ଼ିଏ ହୋଟେଲ ଅଛି, ଆପଣ ଦେଖିବେ ହଠାତ୍ ଗଲାବେଳକୁ ଲାଗିଥିବ ଜୟ ଜଗନ୍ନାଥ ଟିଭି। ଲୋକ ବାହାରୁ ଯେଉଁମାନେ ଆସିଥିବେ କହିବେ ଆରେ ଇଏ କ୍ୟା ହୈ ନା ଇଏ କ୍ୟା ହୈ, ଇଏ ଦେଖ ଲୋ ଇସମେ ଆତା ହୈ। ସେମାନେ ଆସିକି କହନ୍ତି ଆମେ ହୋଟେଲରେ ଦେଖିକି ଆସିଲୁ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଟିକେ ସିଧା ବୁଲି ଯାଅ।
ଗୋସାଇଁ ଆପଣଙ୍କୁ ମଧ୍ୟ ପ୍ରଣାମ। ମୋ ନାଁ ପ୍ରିୟବ୍ରତ ପରିଡ଼ା, ଜଗତସିଂହପୁରରୁ ଆସିଛି।
ପ୍ରିୟବ୍ରତ ପରିଡ଼ା, PBP। ନାଇଁ, ବ୍ରତ ରହିଯାଇଛି ବା, ବିଟା ଲାଗିବ। ପ୍ରିୟକୁ ବ୍ରତ କରିଛ, ସମସ୍ତଙ୍କର ପ୍ରିୟ ଭାଜନ ହବ, ତେଣୁ ସେଇଟା ହିଁ ବ୍ରତ। ଆଚ୍ଛା, ଜଗତସିଂହପୁର କୋଉ ଜାଗାରୁ?
ଜଗତସିଂହପୁର ନାଉଗାଁ ବ୍ଲକ।
ପୁଣି ନାଉଗାଁ ବ୍ଲକ। ଏ କୋଉ ଗାଁ?
ନାଉଗାଁର ଅନନ୍ତପୁର।
ଅନନ୍ତପୁର। ଆରେ ବା, ବଢ଼ିଆ ସତ୍ସଙ୍ଗ ଏରିଆ ନାଉଗାଁ, ନାଇଁ କି?
ସମୀର ବାବାଜୀ ଅଛନ୍ତି।
ଆଚ୍ଛା ହଉ ବାବା, କ'ଣ ଅନୁଭୂତି ଅଛି କୁହ?
ଅନୁଭୂତି ଜୀବନରେ ସମସ୍ତଙ୍କର ଦୁଃଖଦ ସୁଖଦ ଅନୁଭୂତି ଥାଏ, ଆଉ ମୋ ଭିତରେ ବି କିଛି ଦୁଃଖଦ ଅନୁଭୂତି ଅଛି, କିନ୍ତୁ ଦୁଃଖର ଅନୁଭୂତି ମୁଁ ଜଣାଇବାକୁ ଇଚ୍ଛା କରୁନି। କିନ୍ତୁ ଠାକୁରଙ୍କୁ ମୋ ମନ ଭିତରେ ଆଜି ତାଙ୍କୁ ଅଳି କରିଛି, ମାଗୁଣି କରିଛି, ଗୁହାରି କରିଛି। ଆଉ ସେଇ ଅଳି ମାଗୁଣି ମୋର ଯେଉଁଦିନ ଠାକୁର ମୋ ମନ କଥା ବୁଝିବେ, ସେ ତ ଅନ୍ତର୍ଯାମୀ ବୁଝିପାରନ୍ତି, ଫେର୍ ବି ମୁଁ ତାଙ୍କୁ ଜଣେଇଛି, ସେଇ ଗୋଟିକ ମୋ ଜୀବନର ହେଇଯିବ କିନ୍ତୁ ଅଭୁଲା ଅନୁଭୂତି।
ତମ ଜୀବନରେ ସେଇଟା ହେଇଯିବ ଅଭୁଲା ଅନୁଭୂତି। ଜୀବନରେ ସେମିତି କିଛି ଅନୁଭୂତି ଅନୁଭବକୁ ମହାପ୍ରଭୁ କିଛି ପୁରା କରିଛନ୍ତି?
ନାଇଁ, ଅନୁଭୂତି
କିଛି ବି ମହାପ୍ରଭୁ ଭଲ ମନ୍ଦ କିଛି ଆପଣଙ୍କ ଶୁଣିଛନ୍ତି?
ଆଜ୍ଞା, ନିଶ୍ଚିନ୍ତ ଶୁଣିଛନ୍ତି। ନ ଶୁଣିଥିଲେ ମୁଁ ତାଙ୍କୁ
କ'ଣ ଶୁଣିଛନ୍ତି ଗୋଟିଏ ଉଦାହରଣ?
ଏଇ ସେଇଟା ତ ମୁଁ ଆଉ କହିପାରିବିନି।
ଯୋଉଟା ନ କହିହବ କିଛି ଅସୁବିଧା ନାହିଁ, ଯୋଉଟା କହିହବ।
ଏମିତି ଜୀବନରେ ମୁଁ ଯେତେବେଳେ ଚାହେଁ ପ୍ରଭୁ ତମ ପାଖକୁ ଦର୍ଶନ କରିବାକୁ ଯିବି, ସେ ଟାଣି ଆଣନ୍ତି ମୋତେ।
କାହିଁ, ତମେ କ'ଣ ସବୁ ଛାଡ଼ିକି ବାଜି ହେଇଯାଇଛ କି?
ନାଇଁ, ବାଜି ହେଇନି, କିନ୍ତୁ
ନାଇଁ, ତମର ତ ଫେସ୍ ଷ୍ଟାଇଲ୍ ଜଣା ପଡୁନି, ହେୟାର ଷ୍ଟାଇଲ୍ ବି ପୁରା ରେଡ଼ି ଅଛି, ଆଉ ଭଏସ୍ ଟକିଂ ବି ବହୁତ ବଢ଼ିଆ, କଳା କ୍ଷେତ୍ର ନା, ଆଉ ଭଲ। ତେବେ ଯେତେବେଳେ ଚାହଁ ଦର୍ଶନ କରିବାକୁ ପଳେଇ ଆସ। କେତେବେଳେ ଚାହଁ?
ମନ ଯେତେବେଳେ ଉଡ଼େ।
କେତେବେଳେ କେତେବେଳେ ମନ ଉଡ଼ି ଆସେ?
ମୁଁ ପ୍ରାୟତଃ ସନ୍ଧ୍ୟା ସମୟରେ ଆସେ, ଆଉ ରାତିରେ ରହିକି ବଡ଼ଦାଣ୍ଡରେ ଶୁଏ, ମହାପ୍ରଭୁଙ୍କର ବଡ଼ ସିଂହାର ଦର୍ଶନ କରେ, ପୁଣି ସକାଳକୁ ପଳେଇଯାଏ।
ଏମିତି ସପ୍ତାହେ କେତେ ଥର ହୁଏ?
ସପ୍ତାହକୁ ନୁହଁ, ମାସକୁ ଯେମିତି ହେଲେ ଥରେ ଆସେ। ଏବେ ରିସେଣ୍ଟ 15 ଦିନ ତଳେ ଆସିଥିଲି, ପୁଣି ଆଜି ବି ମହାପ୍ରଭୁ ଟାଣି।
କଣ କର?
ମୁଁ ସରସ୍ୱତୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ରୂପେ କାମ କରେ, ମାନେ
ସରସ୍ୱତୀ ଶିଶୁ ମନ୍ଦିରରେ ଆଚାର୍ଯ୍ୟ ରୂପରେ ଶିକ୍ଷକତ୍ୱ କରୁଛନ୍ତି। କେତେ ବର୍ଷ ହେଲାଣି?
ମୁଁ ଆଜିକି 7 ବର୍ଷ ହେଲାଣି।
7 ବର୍ଷର ଅଭିଜ୍ଞତା, ପିଲାମାନଙ୍କୁ ପଢ଼େଇବା, ଆଉ ପିଲାମାନେ ବିଭିନ୍ନ ପ୍ରକାର ବି ପିଲା, କିଏ ଟିକେ ହୁରଜୁରିଆ ଥିବେ, କିଏ ଶାନ୍ତଶିଷ୍ଟ ଥିବେ, କିଏ ଗୋଟେ ଯାଉଥିବ କାହାକୁ ପଛ ଗୋଟେ ଚିମୁଡ଼ି ଦେଉଥିବ, କିଏ ଗୋଟେ କହୁଥିବ ସାର୍ ମୋ ପେନ୍ ମାନେ ହେଇଗଲା, ଏ ବହୁ ପ୍ରକାର ଆସେ। ଆଚ୍ଛା, କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିରରେ ପୋଷ୍ଟିଂ ପାଇବା ପାଇଁ ବା ନିଜର ପାଠପଢ଼ା ଭିତରେ ଏସବୁରେ କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି?
ଜଣେଇଛି ପ୍ରଭୁଙ୍କୁ ସେଇଟା।
ଗୋଟିଏ ଉଦାହରଣ ସେମିତି କିଛି।
ପ୍ରଭୁଙ୍କୁ ଜଣେଇଛି, ପ୍ରଭୁ ଯେ ମୋର ଯେମିତି ହେଲେ ଏଇ କାମଟା ହେଇଯାଉ।
ନାଇଁ, ଯୋଉଟା ଜଣେଇଛନ୍ତି ହେଇଯାଉ, ବ ବା ବି ବୁ, ସେ ତ ମହାପ୍ରଭୁ ଉପରେ ଛାଡ଼ି। ଯଦି କିଛି ଛ ଛା ଛି ଛୁ ଅଛି ତାହେଲେ ଏଇଟା କ'ଣ ହବ ନା ଆମମାନଙ୍କର ଟିକେ ଭରସା ବଢ଼ିଯିବ। ନହେଲେ ଆପଣ ଯେମିତି ବ ବା ବିରେ ସମସ୍ତେ ବ ବା ବି ବୁରେ ରହିଯିବା। ଯଦି କିଛି ଏଭ୍ରିଥିଙ୍ଗ କୋଉଟା ବି କହିହବ, ଯୋଉଟା ନ କହିହବ ଆମେ କେବେ ଚାହିଁବାନି କୌଣସି। ଆପଣମାନେ ବି ମନେ ରଖନ୍ତୁ, ଯୋଉ ଅନୁଭୂତି ଘର କଥା ହେଇପାରେ, ଏମିତି ବହୁତ କିଛି ଅଛି ନ କହିବା କଥା, ତାହା କେବେ ବି ପ୍ରକାଶ କରିବେ ନାହିଁ। ଆଉ ଯୋଉଟା ଆମର ଅନୁଭବର କଥା, କାରଣ ଆମକୁ ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଶିକ୍ଷକତ୍ୱ କଲେଣି, ଆମେ ଅଧେ ସଂସାର ଦେଖିଲେଣି, ତେଣୁ ୟା ଭିତରେ ଆମେ ଅନେକ ଅନୁଭବ ଥିବ ଆମ ପାଖରେ, ତେଣୁ ତା ଭିତରେ ଆମେ ଗୋଟେ ଭକ୍ତମାନଙ୍କ ପାଖରେ ସେୟାର କରିପାରିବା। କିଛି ଅଛି?
ପ୍ରଭୁଙ୍କୁ ବହୁତ ଗୁହାରି କରିଥିଲି, ପ୍ରଭୁ ମୋର ଏଇ କାମଟା ବି ସୁରୁଖୁରୁରେ ହେଇଯାଉ।
ସେଇଟା ପୁଣି ରହିଗଲା ସସ୍ପେନ୍ସରେ। ହଁ, ଯୋଉଟା କହି ହବ କୁହ।
ହେଇଯାଉ। ମୁଁ ଜଷ୍ଟ ପ୍ରଭୁଙ୍କୁ ଜଣେଇକି ସେଦିନ ପୂଜା ସାରିଛି। ପୂଜା ସାରିକି ଘର ଭିତରୁ ଯାଇଛି ତ ମୋତେ ଏଠୁ ସ୍କୁଲ ତରଫରୁ କଲ୍ ଗଲା ଯେ ଆପଣ ଆମର ବିଦ୍ୟାଳୟରେ ସିଲେକ୍ଟେଡ଼ ଅଛନ୍ତି ଆଉ 17 ତାରିଖରେ ଆସି ଜଏନ୍ କରନ୍ତୁ। ଆଉ ଏଇଟା ହେଉଛି ମୋର ବହୁତ ବଡ଼ ସୁଖଦାୟକ ଅନୁଭୂତି ଥିଲା ଯେ ପ୍ରଭୁ ମୋ ଗୁହାରି ଶୁଣିଛନ୍ତି, ମୋତେ ଠିକ୍ ଜାଗାରେ ନେଇ ରଖିଛନ୍ତି। ଆଉ ବାକି ଯାହା ରହିଲା ତାଙ୍କ ଇଚ୍ଛା।
ଏତେ ସୁନ୍ଦର ଅନୁଭୂତିଟି ଅଛି। ମୋର ଯାହା ଉପରେ ଜୀବିକା ନିର୍ବାହ କରୁଥିଲା, ନିର୍ଭର କରୁଥିଲା, ମହାପ୍ରଭୁ ମୋତେ ଜୀବିକା ଦେଇଛନ୍ତି। ଜୀବନ ତ ପ୍ରଥମରୁ ଦେଇଛନ୍ତି, ତା ସହିତ ଜୀବିକାର ମାର୍ଗ ବି ଦେଖେଇ ଦେଇଛନ୍ତି। ଭଲ ସୁନ୍ଦର ଅନୁଭୂତି, ଆଉ କହିହେବନି ବୋଲି କାହିଁ ଆପଣ କହୁଥିଲେ? ବଢ଼ିଆ ସୁନ୍ଦର ଅନୁଭୂତି, ଆଠୁ ଭଳି ଆଉ କ'ଣ ଦରକାର? ମହାପ୍ରଭୁ ଜୀବନ ଦେଇଛନ୍ତି, ଜୀବିକା ଦେଇଛନ୍ତି, ଆଉ ଆଗକୁ କ'ଣ ବାନ୍ଧିଛନ୍ତି, କ'ଣ ହବ ସେ ସବୁକୁ ଦେଖିକି ଆଗକୁ କ'ଣ ମୋତେ ଲାଗୁଛି 2025 ମସିହା ୟା ଭିତରେ ଏଇ ଆଗକୁ ରଥ ଭିତରେ ଯଦି କିଛି ନହେଲେ ଆଗକୁ କ'ଣ କେମିତି ଥିବ ସେ ତ ଅଲଗା କଥା। ତେବେ କ'ଣ ଏଥର ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ବାର୍ତ୍ତା ଦେବି, ଆମେ ନଦୀରେ ପାରି ହେଲେ ସାଧାରଣତଃ ଡଙ୍ଗାର ଆବଶ୍ୟକତା କରିଥାଉ। ଡଙ୍ଗାଟି ନଦୀରେ ପାରି ହେଲେ ସାଧାରଣତଃ ଡଙ୍ଗାର ଆବଶ୍ୟକତା କରିଥାଉ। କାହିଁକି? ଡଙ୍ଗାଟି ନିର୍ମିତ କାଠରେ, ଜଳଠାରୁ କାଠ ହାଲୁକା ହେଇଥିବାରୁ ଜଳରେ ଭାସି ଭାସି ସେ ଆମକୁ ଆରାମରେ ନଦୀର ଗୋଟେ ପଟରୁ ଅନ୍ୟ ପଟକୁ ପାରି କରିଦିଏ। ଠିକ୍ ସେହିପରି ଏ ସଂସାର ନଦୀରେ ଆମକୁ ପାରି ହେବାକୁ ହେଲେ ଏହି ଦାରୁ ବ୍ରହ୍ମଙ୍କ ଆଶ୍ରୟ ନେବାକୁ ହେବ, ତାଙ୍କ ନାମ ଭଜନ କରିବାକୁ ହେବ, ରଟନ କରିବାକୁ ହେବ, ଶ୍ରବଣ କରିବାକୁ ହେବ। ତେବେ ଯାହାକି ଆମକୁ ଏ ସଂସାର ନଈରେ ନିଶ୍ଚିନ୍ତ ଆମକୁ ସେ ସୁରୁଖୁରୁରେ ପାରି କରିବେ। ଏତିକି ହିଁ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଭଜନ କରନ୍ତୁ, ରଟନ କରନ୍ତୁ, ଶ୍ରବଣ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଭଲ ସୁନ୍ଦର କଥାଟିଏ। ଏ ଭବାର୍ଣ୍ଣବକୁ ପାରି ହେବାକୁ ହେଲେ ଅବଶ୍ୟ ଏ ଭବକୁ, ଏ ସଂସାରକୁ ସାଗର ସହିତ ତୁଳନା କରାଯାଇଛି, କିନ୍ତୁ କେତେକାଂଶରେ ଯଦି ମହାପ୍ରଭୁଙ୍କୁ ଆମେ ସମର୍ପିତ ହେଇଯିବା ବା ସମର୍ପଣ ଭାବ ଆସିଯିବ, ତାହେଲେ ସଂସାର ନଦୀ ସଦୃଶ ହେଇଯିବ। କାରଣ ସଂସାରକୁ ସାଗର ସହିତ ତୁଳନା କଲାବେଳେ ପହଁରିକି ପାରି ହେବା ଅସମ୍ଭବ, ଡଙ୍ଗାରେ ପାରି ହେବା ମଧ୍ୟ ଅସମ୍ଭବ, ଏମିତି ବି ହୁଏ। କିନ୍ତୁ ତାକୁ ମହାପ୍ରଭୁ କ'ଣ କରନ୍ତି? ନଦୀରେ ପରିଣତ କରିଦିଅନ୍ତି। ତେଣୁ ସେଇଥିପାଇଁ ବୋଧେ ହୁଏ ସୁନ୍ଦର ଭାବରେ କଥାଟି ଆସେ, ଏହାରି ପାଦରେ ଲୟ ରଖିଥିବୁ ହେବୁ ଭବ ନଦୀ ପାର। ବୈକୁଣ୍ଠ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର କଥାଟିଏ ଏ କଥାକୁ କହିଛନ୍ତି, ସରି, ଗୌରଚରଣ ଅଧିକାରୀ, ଦ୍ୱିଜ ଗୌରଚରଣ। ତେବେ ଏଠି ଗୋଟିଏ ଜିନିଷ ଆସେ ଯେ ଇଏ ସଂସାର ଆମ ପାଇଁ ନଦୀ ସଦୃଶ ହେଇଯାଏ, ଆଉ ତାକୁ ପାରି ହେବା ପାଇଁ ମହାପ୍ରଭୁ ଡଙ୍ଗା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖିପାରେନି, କିନ୍ତୁ ଯେତେବେଳେ ମନେ ପଡ଼େ ରାତିରେ ଶୋଇଲା ବେଳେ ମୁଁ ପ୍ରାୟତଃ ମୋବାଇଲରେ ଦେଖିଦିଏ। କାମ ସାରିକି ଆସିକି ମୋବାଇଲରେ ଦେଖେ। ଆଉ ଦେଖିବା ସମୟରେ ଯେଉଁ ଭକ୍ତମାନଙ୍କର ଗୁହାରି, ଆବେଦନ, ଲୋତକ ଭର ନୟନ, ମୋର ବି ତାକୁ ଦେଖିକି ମନେ ମନେ ଆଖିରୁ ଆପେ ଆପେ ଲୁହ ଦିଧାରା ଗଡ଼ି ପଡ଼େ। ମୁଁ ବି ବେଳେବେଳେ ଭାବେ ଯେ ପ୍ରଭୁଙ୍କ ପାଖକୁ ଯେବେ ଯିବି ମୋ ଭାଗ୍ୟ ଥିବ କହିବି, କିନ୍ତୁ ଏବେ ରିଟର୍ଣ୍ଣ ଫେରୁ ଫେରୁ ଆପଣ ଦେଖିଲି, ସେଇଠି ପାଇଁ ଠିଆ ହେଇଗଲି ଅପେକ୍ଷା କରି, ଯାହା ହଉ ପ୍ରଭୁଙ୍କର ଦୁଇ ପଦ କଥା ମୁଁ କହିପାରିବି ବୋଲି। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ନିବେଦିତା ସ୍ୱାଇଁ ପୋଲାଇ।
ନିବେଦିତା ସାମନ୍ତରାୟ ସ୍ୱାଇଁ। ଆଚ୍ଛା, କୋଉଠି ଆସିଛନ୍ତି?
ମୁଁ ଟିକେ ବାପଘର ପୁରୀ, ମୁଁ ଏଇ ପୁରୀ ସହର।
ବାପଘର ପୁରୀ, ଶାଶୁଘର?
ଶାଶୁଘର ସାତଶଙ୍ଖ ଛଣଘର।
ବଢିଆ ଯାତ୍ରା, ଆଉ ବେଶୀ ଦୂର ନୁହଁ ନାଇଁ କି? ମାତ୍ର 20-25 ମିନିଟର ରାସ୍ତା, ଅଧଘଣ୍ଟା ହାଏଷ୍ଟ ଆଉ ନାଇଁ କି? ମାନେ ବାପଘର ପୁରୀ, ଶାଶୁଘର ଗଲା ଏପଟେ ଆସିଲେ ବାପଘର ବୁଲିବା ଦର୍ଶନ, ଆଉ ତାମାନେ ମହାପ୍ରଭୁଙ୍କ ଝିଅ ନାଇଁ କି?
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି। ଯେତେବେଳେ ବି ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ପ୍ରଭୁଙ୍କୁ ଡାକେ, ତାହେଲେ ଜଗନ୍ନାଥ ସବୁବେଳେ ହିଁ ଶୁଣନ୍ତି। ଗୋଟେ ବିରାଟ ବଡ଼ ଅନୁଭୂତି ହେଲା ଯେ ମୋ ପୁଅର ଡେଲିଭରି ଥାଏ, ତ ବଡ଼ ପୁଅ ଡେଲିଭରି ଥାଏ, ସେତିକିବେଳେ ଡକ୍ଟରମାନେ କହିଦେଲେ ଯେ ମା ବଞ୍ଚିବ ନହେଲେ ପୁଅ ବଞ୍ଚିବ। ତ ମୁଁ ଜିଦ୍ ଧରିଲି, ନାଇଁ ଆମେ 2 ଜଣ ବଞ୍ଚିବୁ। ତ ରୁମ୍ ଭିତରକୁ ମୁଁ ଅକ୍ସିଜେନ୍ ଲାଗିଥାଏ, ସାଲାଇନ୍ ଲାଗିଥାଏ, ମୁଁ ଥାଏ। ମୋର ହଜବେଣ୍ଡକୁ ମୋ ମାଆକୁ କେହି ଘରେ ରୁମ୍ ଭିତରକୁ ପଶଉନଥାନ୍ତି ଡକ୍ଟରମାନେ। ତ ମୁଁ ତ ବହୁତ କଷ୍ଟ ପାଇଲାଣି, 2 ଦିନ କଷ୍ଟ ଚାଲୁକୁ ସରିଲାଣି। ସେମାନେ କହୁଛନ୍ତି ନାଇଁ ଜଣେ ବଞ୍ଚିବ। ମୁଁ କହିଲି ନାଇଁ ଆମେ 2 ଜଣ ବଞ୍ଚିବୁ। ମୁଁ ଶୁଣୁଥାଏ। ତାପରେ ମୁଁ ହଠାତ୍ କିନି ମୋ ମୁଣ୍ଡକୁ କ'ଣ ଆସିଲା, ମୁଁ କହିଲି ଜଗନ୍ନାଥଙ୍କୁ ଡାକୁଥାଏ, ବୋଲେ ଆଖି ବନ୍ଦ କରୁଥାଏ, ଚକଟୋଳା ଦେଖାଯାଉଥାଏ। ତାପରେ ମୁଁ ହଠାତ୍ କିନି ମୋ ଅକ୍ସିଜେନ୍ ମୋର କାଢ଼ି ଦେଇକି ହାତରୁ ସାଲାଇନ୍ ବୋତଲଟାକୁ ହାତରେ ଧରିକି ମୁଁ ଦୌଡ଼ିକି ଡକ୍ଟରଙ୍କ ପାଖକୁ ଗଲି। ମୁଁ କହିଲି ମୋତେ ନେଇକି ଯାଆନ୍ତୁ ଆଉ ମୋତେ ଅପରେସନ୍ କରାନ୍ତୁ ଆଉ ମୋର ପେଟରୁ ପିଲାକୁ କାଢ଼ନ୍ତୁ ଆଉ ମୁଁ ବଞ୍ଚିବି। ନା ରେ ମା, ତୁ କେଉଁଠୁ ଆସିଛୁ? ତ ସେ ଯେତେବେଳେ କେଉଁଠୁ ଆସିଛୁ ପଚାରିଥାନ୍ତି, ମୁଁ କହୁଥାଏ ନାଇଁ ମୁଁ ଜୟ ଜଗନ୍ନାଥ ପୁରୀରୁ ଆସିଛି। ତ ତାପରେ ସେ କହିଲେ, ସେ ତ ଜାମ୍ମୁ କାଶ୍ମୀରରେ ଡେଲିଭରି ଥାଏ, ତ ସେ ସାଙ୍ଗେ ସାଙ୍ଗେ ପୁଣି ମୋତେ ନେଇକି ଗଲେ ଅପରେସନ୍ ଥିଏଟର ଭିତରକୁ। ମୋର ଜନ୍ମ ହେଲା ବଡ଼ ପୁଅ। ତ ମୁଁ ବଡ଼ ପୁଅକୁ ନେଇକି ଆସିଲି। ତ ମୁଁ କହିଲି ଆଗ ଦର୍ଶନ କରିବି ଜଗନ୍ନାଥଙ୍କୁ। ମୋ ପୁଅ ବି ଆଜି 20 ବର୍ଷର କମ୍ପ୍ଲିଟ୍ ହେଇଗଲା। ମୁଁ ଜଗନ୍ନାଥଙ୍କ ପ୍ରଭୁଙ୍କ ଦୟାରୁ ମୋ ପୁଅକୁ ଆଜି ବହୁତ ଭଲ ଭାବରେ ପାଇଛି। ମୋ ପୁଅ ବି ବହୁତ ଭଲ, ଭଦ୍ର, ଆଉ ତାର ଜେଜେଙ୍କ ଭଳିଆ ସେ ତାରଙ୍କର ଆଶା ପୂର୍ଣ୍ଣ କରିବ। ତେଣୁକରି ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ଋଣୀ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଇଏ ଯେ ଆମର ଭାଗ୍ୟ ଯେ ଆମେ ଓଡ଼ିଶାରେ ଜନ୍ମ ହେଇଛେ, ପୁରୀରେ ରହିଛେ, ଆଉ ଆସିକି ଆମେ ବହୁତ ସହଜରେ ଦର୍ଶନ କରୁଛେ। ଯେହେତୁ ଚାରିଧାମ ଭିତରୁ ଗୋଟିଏ ଧାମ, ଆଉ ଆମର ଭାଗ୍ୟ ଯେ ଆମେ ବହୁତ ସହଜରେ ଦର୍ଶନ କରିପାରୁଛେ। ତେଣୁକରି ଆମେ ପ୍ରଥମେ ସବୁବେଳେ ସ୍ୱଚ୍ଛ ଭାବରେ ରହିକି ଠାକୁରଙ୍କୁ ଆରାଧନା କରିକି ଆମେ ଜଗନ୍ନାଥଙ୍କୁ ଡାକିଦେଲେ ସେ ଆମର ସବୁ ଇଚ୍ଛା ପୂର୍ଣ୍ଣ କରନ୍ତି। ଆମର ଇଚ୍ଛା ନୁହେଁ, ଆମର କର୍ମ ଧର୍ମ ଅନୁସାରେ ଯାହା ଆମର ଦାୟିତ୍ୱ ଭଗବାନ ଆମକୁ ନିଶ୍ଚୟ ଠିକରେ ବହନ କରେଇଦେବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ବିଶେଷ କରି ନମିତା ଅଗ୍ରୱାଲଙ୍କର ମୁଁ ମ୍ୟାଡ଼ାମଙ୍କର ବିରାଟ ବଡ଼ ଫ୍ୟାନ୍। ତାଙ୍କର ଭଜନ ଆମେ ସବୁବେଳେ ଦେଖୁ, ହଜବେଣ୍ଡ ୱାଇଫ୍ ସବୁବେଳେ ଭଜନ, ସବୁବେଳେ ଆମର ଭଜନ ଚାଲିଥାଏ। ଆଉ ସବୁବେଳେ ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ କରିଛନ୍ତି, ତା ଦ୍ୱାରା ଯେହେତୁ ଆମେ ସମସ୍ତେ ଆମ ନିଜ ନିଜର ଅନୁଭୂତି କହିପାରୁଛୁ, ଆଉ ବହୁତ ଗର୍ବ ଲାଗୁଛି, ବହୁତ ଶ୍ରଦ୍ଧା ଲାଗୁଛି ଯେ ଆମରି ପୁରୀରେ ଆମରି ଗୋଟେ ଚ୍ୟାନେଲ ହେଉଛି ଆମ ଜଗନ୍ନାଥଙ୍କର, ଏତେ ଦୂରରେ ଆମର ପ୍ରସାରଣ ହେଉଛି, ଆଉ ବହୁତ ଖୁସି ଲାଗେ। ଆଉ ଆଜି ଗର୍ବିତ, ମୁଁ ମଧ୍ୟ ଆଜି ଗର୍ବିତ ଯେ ଠାକୁରେ ମୋତେ ଆଜି ତାଙ୍କ ବିଷୟରେ ଟିକେ କହିବାକୁ ମୋତେ ଟିକେ ସମୟ ପାଇଲି, ଆଉ ମୁଁ ଆପଣଙ୍କ ସାମ୍ନାରେ ଟିକେ କହିପାରିଲି। ଜୟ ଜଗନ୍ନାଥ ଟିଭିରେ ମୁଁ ଆଜି ଟିକେ କହିପାରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଓ ୟଙ୍ଗଷ୍ଟର, ବାह ବାह वाह वाह, क्या स्टाइल है, क्या वाइल है। हाँ? ଆଚ୍ଛା ହଉ ବାବା, ନା କୁହ।
ମୋ ନାଁ ଜୟନ୍ତ କୁମାର ସାହୁ।
ଜୟନ୍ତ କୁମାର ସାହୁ, କୋଉଠୁ ଆସିଛ ବାବା?
ଆମେ ଗଞ୍ଜାମ ଜିଲ୍ଲା ବାଲ୍ୟବଙ୍କା ଗ୍ରାମରେ ଆସିଥିଲୁ।
ଗଞ୍ଜାମ। କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି ଏଇଟା ମୋର, ମୋତେ ଏବେ 17 ବର୍ଷ ହେଲା, କିନ୍ତୁ 17 ବର୍ଷ ଏଇଟା ମୋର ଜୀବନର ପ୍ରଥମ।
ଟିକେ ଭୟ ଲାଗୁଛି କି? ନର୍ଭସ ଆସୁଛି କି? କାହିଁକି? କିଛି ନାହିଁ, କିଛି ଦରକାର ନାହିଁ। ହଁ, କ'ଣ ପଢ଼ାପଢ଼ି କରୁଛ?
ସାର୍, ଏବେ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଏବେ ସାର୍ ସରିଲା।
+2 ସରିଲା ତ ଯୁକ୍ତ ଦୁଇ ଦେଖିଲେ ବଢ଼ିଆ। ଆଉ ତମେ ଆରାମରେ କହୁନ, କିଛି ଅସୁବିଧା ନାହିଁ। ଆମେ 2 ଜଣ ଅଛେ, ଭକ୍ତମାନେ ସମସ୍ତେ ଚାହିଁଛନ୍ତି, ମନ ଖୁସି ହେଇଗଲା। କେତେ ସ୍ମାଇଲଟା ବଢ଼ିଆ ଲାଗୁଛି, ତମେ ହସିଲେ ବହୁତ ସୁନ୍ଦର ଲାଗୁଛି ନା ମକା ମଞ୍ଜି।
ସାର୍, ମୋ ଜୀବନର ପ୍ରଥମ ସାର୍ କ୍ୟାମେରା ଆଗକୁ ଆସିବା।
କିଛି ଅସୁବିଧା ନାହିଁ, କ୍ୟାମେରା ତା ବାଟ ତ ଆମେ ତ ସିଧା ଚାହିଁବା, ସିଏ ଏବେ କ'ଣ ଗୋଟେ ପଡ଼ିଛି, ନୋ ଟେନସନ୍। ହଉ ଏଥର କୁହ।
ସାର୍, ଅନୁଭୂତି କ'ଣ ସାର୍? ସାର୍, ମୋ ଜୀବନ ସାର୍, ଏବେ ଯେତେବେଳେ ଆମର ଯୁକ୍ତ ଦୁଇ ପ୍ରଥମ ଏକ୍ଜାମ୍ ଆସିଲା ସାର୍, ମୋର ଟାର୍ଗେଟ୍ ଥିଲା ସାର୍ 4ଟା ବେଳକୁ ଉଠିବା, କିନ୍ତୁ 4ଟାକୁ 5 ମିନିଟ୍ ଥିଲା ମୋ ନିଦ ଭାଙ୍ଗି ଯାଇଥିଲା। କିନ୍ତୁ ମୁଁ ଯେତେବେଳେ ଉଠି ପଡ଼ିଲି ନିଦରୁ, ତଥାପି ମୋତେ ଏମିତି ଅଳସୁଆ ଲାଗିଲା, ମୁଁ ଶୋଇପଡ଼ିଲି, ପୁଣି ଶୋଇବାକୁ ଚେଷ୍ଟା କଲି। ପୁଣି 4ଟା ବାଜୁ ବାଜୁ ହଠାତ୍ ମୋ ଆଖି ଆଉ କ'ଣ ଆସିଲା ଭଳିଆ ଲାଗିଲା, ହଠାତ୍ ଡରିଗଲା ଭାବେ ନିଦ ଭାଙ୍ଗିଗଲା। ତାପରେ ମୁଁ ତଥାପି ରାତି ମୁଁ ଯେତେବେଳେ ରାତିରେ ମୁଁ ଭାବିଥିଲି ପ୍ରଭୁ ମୋତେ ଯେମିତି ହେଲେ ଉଠେଇଦେବେ, ରାତି 4ଟା ବାଜିଲା ମୋତେ ଉଠେଇଦେବେ। ତ ଯେତେବେଳେ 4ଟା ବାଜିଲା ହଠାତ୍ ମୋତେ ଏମିତି ଲାଗିଲା ଯେମିତି ଆଖି ଆଉ କ'ଣ ପଳେଇ ଆସିଲା, ଯେମିତି କ'ଣ ପଡ଼ିଗଲା ଭଳିଆ ଲାଗିଲା। ଉଠି ପଡ଼ିଲି ତ ଭାବିଲି ମୋତେ ଭଗବାନ ଏସବୁ ଉଠେଇଛନ୍ତି, ଆଉ ଭଗବାନଙ୍କ ମୋ ଉପରେ ବିଶ୍ୱାସ ଥିଲା ସେ ନିଶ୍ଚୟ ଏମିତି କରିବେ। ତ ସେଦିନଠୁ ମୁଁ 4ଟା ରାତିରୁ ଉଠି ମୁଁ ପଢ଼ିଥିଲି ମଧ୍ୟ, ଏକ୍ଜାମ୍ ସରିଲା ଯାଏଁ ମୁଁ ସେମିତି ଚାଲୁ ରଖିଥିଲି। ପ୍ରଥମ ଦିନରୁ ସେ ମୋତେ ସାହାଯ୍ୟ କରିଥିଲେ ପ୍ରଭୁ।
ବଡ଼ ହେଲେ କ'ଣ କରିବା ପାଇଁ ଇଚ୍ଛା ଅଛି?
ବଡ଼ ହେଲେ ଟିଚର ହେବା ପାଇଁ।
ଟିଚର?
ଟିଚର ହେବା ପାଇଁ ସାର୍ ଇଚ୍ଛା ଅଛି।
ଟିଚର ହେବା ପାଇଁ ଇଚ୍ଛା ଅଛି। କ'ଣ ପାଇଁ ଟିଚର ହେବା ପାଇଁ କାହିଁ ମନ ବଳେଇଲ? ୟା ଭିତରେ ଆଗ୍ରହର ରହସ୍ୟ?
ସାର୍, ଟିଚର୍ ମାନେ କ'ଣ ସାର୍, ଆଜିକା ଶିକ୍ଷାନୀତି ତ ବହୁତ କମିଗଲାଣି ସାର୍। କିଏ କାହାକୁ ସମ୍ମାନ ଭଲସେ ଦେଉନାହାନ୍ତି। ଆଜିର ଶିକ୍ଷାନୀତି ବହୁତ କମିଗଲାଣି ସାର୍। ଆଉ କେଉଁଠି ମାନେ ଭଲସେ ଶିକ୍ଷା, ମାନେ ଛୋଟ ପିଲାମାନଙ୍କୁ ବହୁତ ଶିକ୍ଷା ବହୁତ କମ୍ ଦିଆଯାଉଛି। ମାନେ ଶିକ୍ଷାନୀତି ବହୁତ ଛୋଟ ପିଲାମାନଙ୍କୁ ଆଉ ଭଲସେ ଆଗର ଭଳି ଶିକ୍ଷା ଦିଆଯାଉନାହିଁ ତ।
ବାସ୍ତବରେ ଗୋଟେ ଭଲ କଥା ସେ କହିଲେ। ଆଗେ ଆମେ ଯେତେବେଳେ ସରକାରୀ, ଆମେ ଟ୍ୟୁସନ୍ କ'ଣ ଜାଣିନଥିଲୁ, ଅପ୍ ଟୁ ମେଟ୍ରିକ୍ ପର୍ଯ୍ୟନ୍ତ ଆମେ ଟ୍ୟୁସନ୍ ସାର୍ଙ୍କୁ ପଚରା ପଚରି କରିଦେଉ, ଆମ ଅମଳ କଥା କହୁଛି। କିନ୍ତୁ ଏବେ ପିଲା ଆଡ଼ମିସନ୍ ହଉ, ଟ୍ୟୁସନ୍ ଆଉ ଯଦି ଆପଣ ଟ୍ୟାକ୍ସ ଫାଇଲ୍ କରୁଛନ୍ତି, ତାହେଲେ ଯଦି ମାଗିବେ ସେ କ'ଣ ନା ଟ୍ୟୁସନ୍ ଫି। ଆପଣ କ'ଣ ଲେଖା ହେଉଛି? ଟ୍ୟୁସନ୍ ଫି। ମାନେ ଚିନ୍ତା କରନ୍ତୁ, ତାପରେ ପିଲାର ଓଜନ ଯେତିକି ନ ହେଇଥିବ, ତା ବସ୍ତାନିର ଓଜନ ସେତିକି। ମୁଁ ମୋ ମନକୁ ଯାଉଛି ମୁଁ କହୁଛି, ଆପଣ ଖରାପ ଭାବିବେନି। ସେ ଯାହା ବି ହଉ, ତେବେ ପଢ଼, ଇଂରାଜୀ ଉପରେ ବେଶୀ ଗୁରୁତ୍ୱ, ଓଡ଼ିଆ ଭାଷା ଉପରେ ଗୁରୁତ୍ୱ କମ୍। କିନ୍ତୁ ଭଲ କଥା, ଆମ ଏଇ ୟାରି କଥାରୁ ମନେ ପଡ଼ିଗଲା, ୟାକୁ ମୁଁ ଯେତେବେଳେ ପଚାରିଲି କହିଲା ଯୁକ୍ତ 2, କିନ୍ତୁ ମୁଁ ଅବଶ୍ୟ ତାକୁ କହିଲି +2। ଏଇଟା ମୋର ଦୁର୍ବଳତା, କିନ୍ତୁ ସେ ପିଲାଟି ଯୁକ୍ତ 2 କହିଛି। ଅନୁଭୂତି ତ ହେଉଛି, କିନ୍ତୁ କଥାଟି ଦେଖନ୍ତୁ। ସେଇଥିପାଇଁ ଉତ୍କଳ ବ୍ୟାସ ଫକୀରମୋହନ ସୁନ୍ଦର କଥା କହିଥିଲେ, ଠିଆ ହୋଇ ମୂତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ କାହିଁ। ଏ ପିତା ଜଗତ ପିତା। ତେଣୁ ଏଠି ଅନେକ କଥା ଅଛି।
ମୁଁ ଆସିବା ପୂର୍ବରୁ ମୋ ସାଙ୍ଗମାନେ ମଧ୍ୟ ଯେତେବେଳେ ମୋର ଯୁକ୍ତ ଏକ୍ଜାମ୍, ଯୁକ୍ତ 2 ବୋର୍ଡ଼ ଏକ୍ଜାମ୍ ସରିଲା, ଆମେ ଭାବିଲୁ ମୋର ତ ଜୀବନ ଏଇଟା ପ୍ରଥମ, 17 ବର୍ଷର ଏଇଟା ମୋର ପ୍ରଥମ ପୁରୀ ଆସିବା ମୋର ଜୀବନର। ଆଉ ଘରେ ମାନେ ମଧ୍ୟ ମୋତେ କହିଥିଲେ ମୋର ଏଇଟା ଗୋଟେ ଅନୁଭୂତି ରହିବ। ଘରେ ମୋତେ କହିଥିଲେ ତୁ ଯେବେ ବି ପୁରୀ ଯିବୁ ଆଉ 22 ପାହାଚରେ ଗଡ଼ିବୁ ଏବଂ ଭଗବାନଙ୍କୁ ଦର୍ଶନ କରିବା, ଯେତେ ଲେଟ୍ ହେଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିକି ଆସିବୁ। ତ ଆଜି ମୁଁ ସେ ଭଗବାନଙ୍କୁ ଦର୍ଶନ କଲି, ବହୁତ ଖୁସି କଲି, ବହୁତ ଖୁସି ପାଇଲି।
ବହୁତ ଖୁସି ହେଲା, ଆମକୁ ବି ବହୁତ ଖୁସି ଲାଗିଲା। ମନ ଦେଇ ପଢ଼ାପଢ଼ି କର, ବହୁତ ଆଗକୁ ଆଗକୁ ଯାଅ, ଆଉ ତମେ ଯେମିତି ଇଚ୍ଛା କରୁଛ ମହାପ୍ରଭୁ ପୂର୍ଣ୍ଣ କରନ୍ତୁ। ତେବେ ତମକୁ ଲେଖାଲେଖି କରିବାକୁ ଆମେ ବା କ'ଣ ଦେଇପାରିବୁ ଗୋଟେ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ବାବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ବୁଲି ଯାଆନ୍ତୁ। ହଁ, ନା କହିଲେ?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ଭୂୟାଁ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି?
ଅନୁଭୂତି ଭଗବାନ ତ କେତେ ଅନୁଭୂତି ଦେଇଛନ୍ତି, କିନ୍ତୁ ଇଏ ମୁଁ ଥରେ ସ୍କୁଲରୁ ଫେରୁଥାଏ, ମୁଁ ଜଣେ ଟିଚର, ରିଟାୟାର୍ଡ଼ ଟିଚର, ଫେରୁଥାଏ। ସେଦିନ ମାଘ ମାସର ଶେଷ ସୋମବାର ଥିଲା। ସେ ଶେଷ ସୋମବାର ଥିଲେ, ମୁଁ ଶିବଙ୍କର ବାର ତ, ମୁଁ ଯେତେବେଳେ କିଲୋମିଟରଟି ଆସିଲା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢ଼ୁଥିଲି, ପ୍ରାୟ ପଢ଼ି ପଢ଼ି ମୁଁ ସାଇକେଲ ବାନ୍ଧୁଛି ଆଉ ସେ କଣ୍ଟିନ୍ୟୁ ଚାଲିଛି। ହେଲେ ମୋର ସେଦିନ ଜଣାପଡ଼ୁଛି ଆକ୍ସିଡେଣ୍ଟ ଯୋଗ ଥିଲା, ଆକ୍ସିଡେଣ୍ଟ ଯୋଗ ଥିଲେ, କିନ୍ତୁ ସେ ଭଗବାନଙ୍କର ଆଶୀର୍ବାଦରୁ ମୋର ଆକ୍ସିଡେଣ୍ଟ ହେଲା, କିନ୍ତୁ ପଥର ଜାଗାରେ ପଥରଟି ପକେଇକିରି ସେ ଇଏ ଦୋଷ ଯେଉଁ ଆକ୍ସିଡେଣ୍ଟ ଯୋଗ ଥିଲା ତାହା ଖଣ୍ଡନ କରିଦେଇଛନ୍ତି। ତେଣୁକରି ସେ ଭଗବାନଙ୍କୁ ମୁଁ ଅଶେଷ ଧନ୍ୟବାଦ କରୁଛି। ଆଉ ଗୋଟେ ଅନୁଭୂତି କହିବାକୁ
ବହୁତ ଭଲ କଥା, ଭଲ ଅନୁଭୂତିଟି ଆପଣ କହିଲେ। ତାଙ୍କୁ ଯିଏ ଭରସା କରିବ, ପଥର ଭଳିଆ ଦୁଃଖ ଆସୁଥିବ, ପାହାଡ଼ ଭଳିଆ ଆସୁଥିବ, ପଥର ଆସୁଥିବ, ସେ ପଥର ହେଇଯିବ। ସେଇଥିପାଇଁ ଆମର ଭଲ କଥା ଆସେ, ପଥର ପଡ଼ିଲେ ସହିବୁ ବାବୁରେ, ପଥର ପଡ଼ିଲେ ସହିବୁ, ସଂସାର ଭିତରେ ଘର କରିଥିଲେ ତାକୁ ହିଁ ଦୁଃଖ କହିବୁ, ଆଉ କିଛି ଆବଶ୍ୟକ ନାହିଁ, ତାକୁ ହିଁ ଜଡ଼େଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଦେଖୁଛି, ସବୁବେଳେ ଦେଖୁଛି, ପ୍ରତିଦିନ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଦେବବ୍ରତ ମହାନ୍ତି, ଯାଜପୁରରୁ ଆସୁଛି। ମୁଁ ମୋର ଟ୍ୟୁସନ୍ ପିଲାମାନଙ୍କୁ ନେଇକି ଆସିଛି। ପ୍ରଥମ ତ ମୁଁ ଆପଣଙ୍କ ଚ୍ୟାନେଲ ଜୟ ଜଗନ୍ନାଥଙ୍କୁ ସାଧୁବାଦ ଜଣାଉଛି ଏବଂ ଆପଣଙ୍କୁ ନମସ୍କାର ଜଣାଉଛି ଯେ ଏତେ ସୁନ୍ଦର ପରିକଳ୍ପନା କରିଛନ୍ତି। ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲର ସମସ୍ତେ ନିୟମିତ ଦର୍ଶକ, ମୁଁ ବି ମଧ୍ୟ ଦେଖେ, ବହୁତ ଭଲ ଲାଗେ। ଆଜି ମୁଁ ଭାରି ଉଲ୍ଲସିତ ଯେ ଆପଣଙ୍କୁ ଆଜି ଲାଇଭ୍ ଦେଖୁଛି। ମୁଁ ସେଠି ଦେଖିକି ଆକର୍ଷିତ ହେଇକି ଆପଣଙ୍କ ନିକଟକୁ ଆସିଲି ଏବଂ ପୁରୀ ତ ଅନେକ ଥର ଆସିଛି। ଏବଂ ଆପଣ ପଚାରୁଥିଲେ ଜଣେ ଦର୍ଶକଙ୍କୁ ଯେ କ'ଣ ବାର୍ତ୍ତା ଦେବେ, ମୁଁ ସେଇଟା ତ ପରବର୍ତ୍ତୀ ସମୟରେ କହିବି। ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ଏମିତି ଦେବ।
ଆପଣ ନିଜର ଅନୁଭୂତି ଟିକେ କହିବେ?
ଆଜ୍ଞା, ବିଲକୁଲ। ଅନୁଭୂତି ହେଲା ଏଇଆ ଯେ ଜଗନ୍ନାଥଙ୍କୁ ତ ଯେତେବେଳେ ଦେଖେ, ଯେତେବେଳେ ଯିଏ ବି ଦେଖୁ, ସେତେବେଳେ ସେ ନୂଆ ଲାଗନ୍ତି। ଏବଂ ଯେମିତିକି ପ୍ରତ୍ୟେକ ଠାକୁରଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସ୍ପେସିଫିକ୍ କରିଦିଆଯାଏ, କନଫାଇଣ୍ଡ କରିଦିଆଯାଏ ଯେ ସେ ଏୟାର ଦେବତା। But Lord Jagannath, yes, Lord Jagannath is the god of whole universe. କେବଳ ଭଗବାନ ଜଗନ୍ନାଥ ହିଁ ବିଶ୍ୱକୁ ବାର୍ତ୍ତା ଦେଇଥିଲେ ଯେ ମୁଁ ହେଉଛି ବିଶ୍ୱ, I am the universe. ଏମିତି ଆପଣ କୌଣସି ଧର୍ମରେ ପାଇବେନି, କୌଣସି ଦେବତାଙ୍କୁ ପାଇବେନି, ସେ ଗ୍ରୀକ୍ ଧର୍ମ ହଉ, ଖ୍ରୀଷ୍ଟିଆନ।
ଆପଣ କ'ଣ ଅନୁଭବ କରିଛନ୍ତି? ଆପଣଙ୍କ ଅନୁଭୂତି କୁହନ୍ତୁ।
ଅନୁଭୂତିରେ ଏହା ହେଇଛି, ମିରାକିଲ୍ ତ କହିଲେ ହେବନି, କାହିଁକିନା ଜଗନ୍ନାଥଙ୍କର କ'ଣ ମିରାକିଲ୍। ଯେବେ ବି ଆମେ ପୁରୀ ଆସିଛି, ସେବେ କୌଣସି ଅସୁବିଧାରେ ପଡ଼ିନି। ଥରେ କେବେ ବି ଟିକେ ବି ଅସୁବିଧା ହେଲେ ଯେ ଆଜିର ଗୋଟେ ଅନୁଭୂତି ମୁଁ କହୁଛି, ଯେତେବେଳେ ଆସିକି ପହଞ୍ଚିଲୁ, ଗାଡ଼ି ପାର୍କିଂ କରିକି ଆସିବା ସମୟରେ ଏବଂ ଆମକୁ କହିଲେ ହୁଏତ ମନ୍ଦିର ବନ୍ଦ ହେଇଯିବ, ଖାଲି ମୁଁ ଏତିକି ଜଗନ୍ନାଥଙ୍କୁ ସ୍ମରଣ କଲି ଯେ ପ୍ରଭୁ, ଯେମିତି ସବୁ ପିଲାମାନେ ଠିକ୍ ଭାବରେ ଦର୍ଶନ କରିକି ଯାଆନ୍ତୁ। ଏବଂ ଆସିଲା ବେଳକୁ କିଛି ବି ଅସୁବିଧା ହେଇନି। ବହୁତ ଶୀଘ୍ର, ଲାଇଫରେ ମୁଁ ଏମିତି କେତେ ଶୀଘ୍ର ମନ୍ଦିର ଭିତରେ ଆମେ ପ୍ରବେଶ କରିନଥିଲୁ, ଆଜି ହିଁ କଲୁ। ଏବଂ ଠାକୁରଙ୍କୁ ଦେଖିଲା ପରେ ଏତେ ଇମୋସନାଲ୍ ହେଇଯାଉଥିଲୁ ଯେ ସତରେ ଯେ ଆପଣଙ୍କୁ ଯିଏ ହୃଦୟର ସହ ଡାକନ୍ତି, ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ହିଁ ତାଙ୍କ କଥା ହିଁ ଶୁଣନ୍ତି। ଏମିତି ତ କହିବି ସିଲେ ବହୁତ କଥା ଅଛି ଅନୁଭୂତି। ଆଉ ଦିନକର କଥା, ଥରେ ଆମେ ପୁରୀରୁ ଫେରୁଥାଉ ବହୁତ।
ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ହେଉଛି ଗୋଟିଏ, ମୋତେ କହିବିନି ତ ଏହା ଏକ ଖରାପ ପରମ୍ପରା ବୋଲି, କାରଣ ସମସ୍ତେ Jagannath, everybody is mad to see Lord Jagannath, ସମସ୍ତେ ଭଗବାନଙ୍କୁ ଦେଖିବା ପାଇଁ ପାଗଳ, କିନ୍ତୁ ଏତେ ରସ୍ ହେଉଛି ବିଶେଷ କରିକି ଯେଉଁ ଓଲ୍ଡ ଏଜ୍ର ଲୋକ।
ଯାହା ହଉ, ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ପାଗଳ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
Thank you very much.
ଦର୍ଶକ ବନ୍ଧୁ, ବାସ୍ତବରେ ସେ ଠାକୁର ଏମିତି ଠାକୁର, ସେ ସମସ୍ତଙ୍କୁ ପାଗଳ କରିଦିଏ। ଭକ୍ତ ଯାହା କହିଗଲେ, ମହାପ୍ରଭୁଙ୍କୁ ଦେଖିବା ପାଇଁ କିବା ଯୁବକ, କିବା ବୃଦ୍ଧ, କିବା ବାଳୁତ, କିବା ବୃଦ୍ଧା, ସମସ୍ତେ ତାଙ୍କୁ ଦେଖିବା ପାଇଁ ପାଗଳ। ଆଉ ଆମ ଠାକୁର ବି ଜଣେ ପାଗଳା ଠାକୁର, ତାଙ୍କଠୁ ଭଳି ଭାରି ପାଗଳା। ଆଉ ତାଙ୍କ ପାଗଳାମି ଭାରି ମାନେ ହୁରଜୁରିଆ ପାଗଳାମି। ମାଟି ଖାଇଦେଇକି ମୁଁ ଖାଇନି, ମଇଆ ମୋରି ମେନେ ହିଁ ମାଖନ ଖାୟ। ମାନେ ଆ ଦେହରେ ଦୁଇ ପ୍ରକାର ଅର୍ଥ, ମେନେ ହିଁ ମାଖନ ଖାୟ, ମୁଁ ଖାଇଛି, କିନ୍ତୁ ମେନେ ହିଁ ମାଖନ ଖାୟ, ମୁଁ ମାଖନ ଖାଇନି। ଇଏ ପାଗଳାମି ନୁହଁ ଇଏ। ଚାଲ ପୁଣି ଦେଖେଇଦେଲା ବେଳକୁ ସାରା ବ୍ରହ୍ମାଣ୍ଡ ଦେଖାଯାଉଛି।